ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତଂ ନମସ୍ତୁତେ। ମୋ ଜୀବନ ଯଜ୍ଞର ପରମ ପରତା ପରମରାଧ୍ୟ ଶ୍ରୀ ଠାକୁର ମୋର ପରମରାଧ୍ୟ ଜଗଜ୍ଜନନୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ରାତୁଳ ଚରଣରେ ଅକିଞ୍ଚନ ଅଭୟାରଣ୍ୟ ଜଣାଏ ଅନନ୍ତ ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକ ପଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏ ପ୍ରାତକାଳୀନ ଦିବ୍ୟ ସତ୍ସଙ୍ଗର ମହାମାନ୍ୟ ସଞ୍ଚାଳକ ସମ୍ମାନସ୍ପଦ ଶ୍ରଦ୍ଧେୟ ସୁଭାଷ ଭାଇ, ଅନଲାଇନ ମାଧ୍ୟମରେ ଯୁକ୍ତ ଥିବା ସମ୍ମାନସ୍ପଦ ସମସ୍ତ ରୀତି ଦେବ ମଣ୍ଡଳୀ, ସମ୍ମାନସ୍ପଦ ଇଷ୍ଟ ଭାଇ କରି ମଣ୍ଡଳୀ, ମୋର ପିତୃପତି ଗୁରୁଜନ ମଣ୍ଡଳୀ, ସତୀର୍ଥ ଭକ୍ତ ମଣ୍ଡଳୀ, କଲ୍ୟାଣ ମା ମାନେ ଏବଂ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଯଥାଯୋଗ୍ୟ ସମ୍ମାନ ପ୍ରଣାମ ନିବେଦନ କରେ ଯଥାସ୍ଥାନରେ। ଆଜି ମୋର ପରମ ସୌଭାଗ୍ୟ ଏଇ ଓଡ଼ିଶା ସତ୍ସଙ୍ଗ ତରଫରୁ 413 ଦିନ ଧରି ଏ ଯୋଉ ବିଶାଳ ମହାଯାତ୍ରା ପ୍ରଭୁଙ୍କର ଅନଲାଇନ ସତ୍ସଙ୍ଗ ପରିବେଶିତ ଚାଲିଛି। ଏ ପୂତ ପବିତ୍ର ଦିବ୍ୟ ସତ୍ସଙ୍ଗରେ ଆପଣମାନଙ୍କ ଭଳି ସାଧୁ ଭକ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମାନଙ୍କ ସହିତ ମୋର ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପଦ ପଙ୍କଜରେ ପ୍ରଣାମ ନିବେଦନ କରିବାର ଏକ ସୁଯୋଗ ମୁଁ ପାଇଛି। ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ବିଶେଷ ଭାବରେ ଶ୍ରଦ୍ଧେୟ ସୁଭାଷ ଭାଇଙ୍କ ପାଖରେ ମୁଁ କୃତଜ୍ଞତା ଜଣାଏ। ଏମିତି ଏକ ସୁଯୋଗ ତାଙ୍କରି ମାଧ୍ୟମରେ ହିଁ ଆପଣମାନଙ୍କର ଆଶିଷ ଧନ୍ୟ ହେବାର ସୁଯୋଗ ସୃଷ୍ଟି ହେଇଛି। ଆପଣମାନଙ୍କ ସମସ୍ତଙ୍କର ସପରିବାର ସୁପରିବେଶ ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟ ନିରାମୟ ଜୀବନ ପ୍ରାର୍ଥନା କରି ପ୍ରଭୁଙ୍କ ପଦ ପଙ୍କଜରେ ବିଶେଷ ଭାବରେ ପ୍ରାର୍ଥନା ରଖେ। ଆଜିର ଏହି ପୂତ ପବିତ୍ର ଦିବ୍ୟ ସତ୍ସଙ୍ଗର ଯୋଉ ଭୋଗ ନିବେଦକ ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ନିବେଦିତ ଭୋଗ, ସେମାନେ ସମସ୍ତେ ପ୍ରଭୁଙ୍କର ଏକାନ୍ତ ଭାବରେ ଆଶୀଷିତ ହୋଇ ଉଠନ୍ତୁ। ସେମାନଙ୍କର ସପରିବାର ସୁପରିବେଶ ସାର୍ବିକ କଲ୍ୟାଣର ଅଧିକାରୀ ହୁଅନ୍ତୁ। ଏହା ହିଁ ପ୍ରଭୁଙ୍କର ପଦ ପଙ୍କଜ ମୋ ବିନମ୍ର ପ୍ରାର୍ଥନା। ହରି ଅନନ୍ତ, ହରି କଥା ବି ଅନନ୍ତ। 413 ଦିନ ଏଇ ଯୋଉ ବିଶେଷ ଭାବରେ ଅନଲାଇନ ସତ୍ସଙ୍ଗର ଯୋଉ ଜୟଯାତ୍ରା ଚାଲିଛି,
431 ଦିନ ଆଜ୍ଞା, 431।
431 ଦିନ, କ୍ଷମା କରିବେ, 431 ଦିନରେ ଯୋଉ ଅନଲାଇନ ସତ୍ସଙ୍ଗ, ଏଇଟା ଗୋଟେ କମ ଯାତ୍ରା ନୁହେଁ, କମ ଦିନର ଯାତ୍ରା ନୁହେଁ। ୟା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ଯେଉଁ ମାନସିକ ଏକାଗ୍ରତା ଆବଶ୍ୟକ, ସେଇଟା ହିଁ ଆମ ଜୀବନ ଉପଭୋଗର ଏକମାତ୍ର ଆଧାର କହିଲେ ଅତ୍ୟୁକ୍ତି ହବନି। ନିରବିଚ୍ଛିନ୍ନ ଭାବରେ ପ୍ରଭୁଙ୍କୁ ନିତ୍ୟ ନୂତନ ଭାବରେ ଆବିଷ୍କାର କରିବାର, ପରିବେଷଣ କରିବାର, ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବାର ଏଇ ଯୋଉ ବିଶେଷ ପ୍ରୟାସ, ଏହା ହିଁ ଜୀବନର ସବୁଠାରୁ ଶ୍ରେଷ୍ଠ ସାଧନା କହିଲେ ଅତ୍ୟୁକ୍ତି ହବନି। ଈଶ୍ୱର ଯେତେବେଳେ ଆସନ୍ତି ଆମ ପାଖରୁ ଏଇ ପ୍ରକାର ଗୋଟେ ରିଫ୍ଲେକ୍ସନ ସେ ଚାହାନ୍ତି ଯେ ପ୍ରତ୍ୟେକ ମଣିଷ ମତେ ନେଇ ତା ଜୀବନଟାକୁ ଉପଭୋଗ କରୁ, କାରଣ ତାଙ୍କ କଥା ହିଁ ଶେଷ କଥା, ତାଙ୍କ କଥା ହିଁ ଜୀବନର କଥା, ତାଙ୍କ ଜୀବନ ଦର୍ଶନ ହିଁ ପ୍ରତି ପ୍ରତ୍ୟେକଙ୍କର ଜୀବନ ଉପଭୋଗ କରିବାର ଏକମାତ୍ର ଆଧାର। ଆଉ ଯେତେବେଳେ ମଣିଷ ଏଇ ଜ୍ଞାନଟା ଭୁଲିଯାଏ, ଏଇ ଚେତନାକୁ ଯେତେବେଳେ ହରେଇ ପକାଏ, ମଣିଷ ଜୀବନରେ ସେଇ ସମୟରେ ହିଁ ଦୁଃଖ ଆସେ, ସେଇ ସମୟରେ ହିଁ ଯନ୍ତ୍ରଣା ଆସେ, ସେଇ ସମୟରେ ହିଁ ତାର ପତନଟା ଆରମ୍ଭ ହୋଇଯାଏ। ସେଇ ପତନରୁ ରକ୍ଷା କରିବା ପାଇଁ ତାଙ୍କୁ ବାର ବାର ଆସିବାକୁ ପଡେ, କାରଣ ସେଥିରୁ କାହାରି ରକ୍ଷା କରିବାର କ୍ଷମତା ହିଁ ନାହିଁ, କେହି ରକ୍ଷା କରିପାରନ୍ତି ନାହିଁ। ସେଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସମସ୍ତେ ମହାଭାଗ୍ୟବାନ। ସମଗ୍ର ବିଶ୍ୱ ଯେତେବେଳେ ମାନେ ଯାହାକୁ କୁହାଯାଏ ବସ୍ତୁ କେନ୍ଦ୍ରିକ ଜୀବନ ନେଇ ଧାବମାନ, ସମଗ୍ର ବିଶ୍ୱ ଯେତେବେଳେ ଜୀବନର ବାହ୍ୟ ଚାକଚକ୍ୟ ଦ୍ୱାରା ପ୍ରବାହିତ, ଧାବିତ, ଉତ୍ସାହିତ, ସେଇ ମୁହୂର୍ତ୍ତରେ ଆମେ ଯେଉଁମାନେ ସତ୍ସଙ୍ଗୀ, ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ନିଜ ଜୀବନକୁ ଡେଡିକେଟ କରିବାର ଏକ ସୁଯୋଗ ଆମର ସୃଷ୍ଟି ହେଇଛି। ପୁଣି ଏଇଭଳିଆ ଗୋଟିଏ ପୁରୁଷୋତ୍ତମଙ୍କ ଯୁଗରେ ଆମର ସମସ୍ତଙ୍କର ଜନ୍ମ ହେଇଛି। ଏଇ ସମୟରେ ଆମର ଯଦି ଜନ୍ମ ବି ହେଇନଥାନ୍ତା, ଆମର ତ କେତେ ଜନ୍ମ ଯାଇଛି, ଆହୁରି କେତେ ଜନ୍ମ ଯିବ ତାର ହିସାବ ନିକାଶ ତମକୁ ମାଲୁମ ନାହିଁ। ତେବେ ଏଇଭଳିଆ ଗୋଟେ ପୁରୁଷୋତ୍ତମଙ୍କର ଜୀବନର ତରଙ୍ଗ ଯେତେବେଳେ ପ୍ରବାହିତ ହଉଛି, ଜୀବନ ଦର୍ଶନର ତରଙ୍ଗ ଯେତେବେଳେ ପ୍ରବାହିତ ହଉଛି, ତାଙ୍କରି ଜୀବନ ଦର୍ଶନ ଏବେ ବି ଆଚାର୍ଯ୍ୟ ପରମ୍ପରା ଭିତରେ ଯେତେବେଳେ ତରଙ୍ଗାୟିତ ଅବସ୍ଥାରେ ଅଛି, ସେଇ ମୁହୂର୍ତ୍ତରେ ଆମ ମାନଙ୍କର ଯେ ଜନ୍ମ, ତାଙ୍କୁ ଗ୍ରହଣ କରିବା ପାଇଁ ଆମକୁ କିଛି ସାଧନ ଭଜନ କରିବା ପାଇଁ ପଡିନାହିଁ। ସେମିତି କିଛି ଯୋଗ୍ୟତା କ୍ଷମତା ନଥିବା ସତ୍ତ୍ୱେ ମଧ୍ୟ ସିଏ ଆମ ଜୀବନରେ ନିକଟତର ହେଇ ଆସିଛନ୍ତି। ଆମେ ତାଙ୍କୁ ପ୍ରାପ୍ତ ହବାର ସୁଯୋଗ ପାଇଛୁ, ତାଙ୍କ ଦକ୍ଷ ଦୀକ୍ଷାରେ ଦେଖି ଦେଇଛୁ, ତାଙ୍କର ସତନାମର ସୁଯୋଗ ସୃଷ୍ଟି ହେଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ମହାଭାଗ୍ୟବାନ। ସେଇ ପ୍ରେକ୍ଷାପଟରେ ଆଜିର ଯୋଉ ବିଷୟବସ୍ତୁ ରଖାଯାଇଛି ବ୍ୟକ୍ତିଗତ ଜୀବନ, ତାକୁ ହିଁ ମୁଁ ସମ୍ୟକ ଭାବରେ କିଛି କଥା ତୋଳି ଧରିବାର ପ୍ରଚେଷ୍ଟା ଜାରି ରଖିବି। ବାସ୍ତବରେ ଯେତେବେଳେ ବ୍ୟକ୍ତି ଜୀବନ କଥା କୁହାଯାଏ, ତା ବିଷୟରେ ଆଲୋଚନା କରିବାକୁ ଗଲେ ସବୁ କିଛି ଜିନିଷ ତା ସହିତ ଯୋଡି ହେଇଛି। କାରଣ ଆମେ ଯେତେ ଜୀବନର କଥା କହୁ, ଯେତେ ଦୁନିଆର କଥା କହୁ, ଜୀବନକୁ କେନ୍ଦ୍ର କରି ଯେତେ ବିଷୟର କଥା ଆଲୋଚନା କରୁନା କାହିଁକି, ଜୀବନକୁ କେନ୍ଦ୍ର କରି ଯେତେ ବାଦ ବିବାଦର କଥା କହୁନା କାହିଁକି, ଜୀବନକୁ ସରସୁନ୍ଦର କରିବା ପାଇଁ ଯେତେ ପ୍ରକାର ମାନେ କାରୁକାର୍ଯ୍ୟ ଆମେ ହାତକୁ ନଉନା କାହିଁକି, ଯେତେ ପ୍ରକାର ପ୍ରଚେଷ୍ଟା ଆମର ଜାରି ରହୁନା କାହିଁକି, ସବୁରି ମୂଳରେ କିନ୍ତୁ ଗୋଟାଏ ବ୍ୟକ୍ତି ହିଁ ଥାଏ। ଯାହା ଯାହା ଜୀବନର ପରିଚର୍ଯା ପାଇଁ ଯାହା ଯାହା ଜିନିଷର ଆବଶ୍ୟକତା ଅଛି, ସେ ସମସ୍ତକୁ କିନ୍ତୁ ଗୋଟେ ବ୍ୟକ୍ତି ହିଁ ତା ଜୀବନରେ ପରିପାଳିତ କରେ। ଗୋଟେ ମଣିଷର ବ୍ୟକ୍ତିଗତ ଜୀବନ ହଉଛି ନିଜର ପରିବେଶ ହଉ, ସମାଜ ହଉ, ରାଷ୍ଟ୍ର ହଉ, ଅନ୍ତରାଷ୍ଟ୍ରୀୟ ଜୀବନର ଏଇଟା ଗୋଟେ ୟୁନିଟ ହଉଛି ବ୍ୟକ୍ତି ଜୀବନ। ସମଗ୍ର ବିଶ୍ୱରେ ଏପର୍ଯ୍ୟନ୍ତ ଯେତେ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ଏପର୍ଯ୍ୟନ୍ତ ଯେତେ ପୁରୁଷୋତ୍ତମ ମାନଙ୍କର ଆଗମନ ଘଟିଛି, ସମସ୍ତେ ଜୀବନର ମୂଳ ଜିନିଷ ଉପରେ ଦୃଷ୍ଟିପାତ କରିଥିଲେ ମଧ୍ୟ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ବ୍ୟକ୍ତିଗତ ଜୀବନ ଉପରେ ଯେତିକି ଦୃଷ୍ଟି ନିକ୍ଷେପ କରିଛନ୍ତି, ବ୍ୟକ୍ତିଗତ ଜୀବନର ଉନ୍ନତିଟା ଏଇ ବିଶ୍ୱର ସବୁ କିଛିର ଯାହାକୁ କୁହାଯାଏ ମୂଳ କେନ୍ଦ୍ର କହିଲେ ଅତ୍ୟୁକ୍ତି ହବନି। ୟା ଉପରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେତିକି ଫୋକସ କରିଛନ୍ତି, ଏପର୍ଯ୍ୟନ୍ତ ଏଇ ପ୍ରକାର ଗୁରୁତ୍ୱ କୋଉ ସମୟରେ, ସଭ୍ୟତାରେ କୋଉ ସମୟରେ କାହା ପାଖରୁ ଆମେ ପାଇନଥିଲୁ। ଏ କଥାଟି ଅନସ୍ୱୀକାର୍ଯ୍ୟ। ଏ କଥାକୁ ସ୍ୱୀକାର ନ କରି ରହି ହବ ନାହିଁ, ସ୍ୱୀକାର କରିବାକୁ ହିଁ ପଡିବ। ଗୋଟେ ବ୍ୟକ୍ତିର ଇଂରାଜୀ ଶବ୍ଦଟା ହଉଛି ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ଶବ୍ଦକୁ ଯଦି ମାନେ ବିଶ୍ଳେଷଣ କରାଯାଏ, ଇଣ୍ଡିଭିଜୁଆଲ ହଉଛି ସେଇ ସତ୍ତା ଯେ କି ଇଣ୍ଡିଭିଜିବଲ, କୌଣସି ମୁହୂର୍ତ୍ତରେ ମଧ୍ୟ ଯେ ଭଙ୍ଗୁର ନୁହେଁ, ଭାଙ୍ଗଣ ନୁହେଁ, ଡିଭାଇଡେଡ ହୁଏ ନା। ଏଇ ପ୍ରକାର ମଣିଷ, ଏଇ ପ୍ରକାର ଜୀବସତ୍ତା, ତାକୁ ହିଁ ଇଣ୍ଡିଭିଜୁଆଲ କୁହାଯାଏ, ତାକୁ ହିଁ ବ୍ୟକ୍ତି କୁହାଯାଏ। ଆଜି ସମାଜରେ ଦେଖାଯାଉଛି, ଯଦି ସବୁଠାରୁ ବଡ ବିପର୍ଯ୍ୟୟ କୋଉଠି ହେଇଥାଏ, ଯଦି ସବୁଠାରୁ କୋଉଠି ଗୋଟେ ଡିଜେନେରେସନ ଘଟିଥାଏ, ଅବକ୍ଷୟ ହେଇଥାଏ, ନଷ୍ଟଭ୍ରଷ୍ଟ ହବାର ସୂତ୍ରପାତ ହେଇଥାଏ, ତାହେଲେ ସ୍ୱୀକାର କରିବାକୁ ପଡିବ ସେଇଟା ହଉଛି ମଣିଷର ବ୍ୟକ୍ତିଗତ ଜୀବନରେ। ଗୋଟେ ବ୍ୟକ୍ତିଟା ହିଁ ଗୋଟେ ସମଷ୍ଟିରେ ରୂପାନ୍ତରିତ ହୁଏ, ଗୋଟେ ବ୍ୟକ୍ତିଟା ହିଁ ଗୋଟେ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହୁଏ। ଆଜି ଦେଖାଯାଇଛି, ଆମେ ଯାହାଙ୍କୁ ସମାଜର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବୋଲି କହୁ, ବେଷ୍ଟ ପର୍ସନାଲିଟି ବୋଲି, ତଥାକଥିତ ଭାବରେ ବେଷ୍ଟ ପର୍ସନାଲିଟି ବୋଲି କହୁ, ଯାହାଙ୍କର ସମାଜରେ ମାନେ ଯଶ ଖ୍ୟାତି ଅଛି ବୋଲି ଆମେ ଭାବୁ, ସେ ନୋବେଲ ଲାଉରେଟ୍ସ ହେଇପାରନ୍ତି, ସେ ବୈଜ୍ଞାନିକ ହେଇପାରନ୍ତି, ସେ ଇଣ୍ଟେଲେକ୍ଚୁଆଲ ଟପର୍ସ ହେଇପାରନ୍ତି, ସେ ଡକ୍ଟର୍ସ ହେଇପାରନ୍ତି, ସେ ଇଞ୍ଜିନିୟର୍ସ ହେଇପାରନ୍ତି, ସେ ତଥାକଥିତ ଭାବରେ ରାଜନୈତିକ ନେତା ହେଇପାରନ୍ତି ବା ଯେକୌଣସି ପଦବୀଧାରୀ ଜଣେ ଅଧିକାରୀ ହେଇ ମଧ୍ୟ ପାରନ୍ତି, ଯାହାକୁ ଆମେ କହୁ ଏମାନେ ସମାଜର ନିୟନ୍ତା। କହିବାକୁ ଗଲେ ଏମାନଙ୍କର ଦୃଷ୍ଟିଭଙ୍ଗୀ ଦ୍ଵାରା ହିଁ ସମାଜଟା ଆଜି ପରିଚାଳିତ ହଉଛି। କିନ୍ତୁ ଏମାନଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଲକ୍ଷ୍ୟ କରାଯାଏ, ତାହେଲେ ଦେଖିବାକୁ ପଡିବ ଓ ଆମେ ସମସ୍ତେ ପ୍ରାଞ୍ଜଳ ଭାବରେ ଅନୁଭବ କରିପାରିବା, ଆଜି ଯିଏ ନୋବେଲ ପ୍ରାଇଜ ପାଉଛି, ନୋବେଲ ବିଜେତା, ସିଏ ମଧ୍ୟ ଡିଭୋର୍ସ କରୁଛି। ଆଜି ଯିଏ ନୋବେଲ ବିଜେତା, ସିଏ ମଧ୍ୟ ସୁଇସାଇଡ କରୁଛି। ଏମିତି ଅନେକ ନଜିର, ଅନେକ ଏକ୍ସାମ୍ପଲ ଆମ ପାଖରେ ଅଛି, ଏଇ ମୁହୂର୍ତ୍ତରେ ହିଁ ଅଛି। ସାଇଣ୍ଟିଷ୍ଟ ଯିଏ, ସେମାନଙ୍କର ମଧ୍ୟ ଡିଭୋର୍ସ ହଉଛି, ସେମାନଙ୍କର ମଧ୍ୟ ବ୍ୟକ୍ତିଗତ ଜୀବନ, ପରିବାର ଜୀବନ କଳୁଷିତ, କଳୁଷ କାଳିମାରେ ଭର୍ତ୍ତି। ସେମାନେ ମଧ୍ୟ ସୁଇସାଇଡ କରିଛନ୍ତି। ଅନେକ ଯୋଉମାନେ ସମାଜର ଲବ୍ଧ ପ୍ରତିଷ୍ଠିତ କବି, ସମାଜ ସଂସ୍କାରକ, ସେମାନଙ୍କ ନାମରେ ମଧ୍ୟ ଅନେକ ସ୍କାମ, ଅନେକ ପ୍ରକାର ମାନେ ସମାଜର ଜଘନ୍ୟ କାର୍ଯ୍ୟରେ ସେମାନେ ଲିପ୍ତ। ଡକ୍ଟର, ଇଞ୍ଜିନିୟର୍ସ କଥା କୁହାଯାଇପାରେ, ଏମାନେ ମଧ୍ୟ ଏମାନଙ୍କର ଚରିତ୍ର, ବ୍ୟକ୍ତିତ୍ୱ ଆମ ଜୀବନ ପାଇଁ I opener ହେଇପାରୁନାହିଁ। ତାହେଲେ ଦେଖିବାକୁ ପଡିବ, ଜାଣିବାକୁ ପଡିବ, ଆଜି ରାଷ୍ଟ୍ରନୀତିଜ୍ଞ ମାନଙ୍କ କଥା ନ କହିଲେ ଚଳେ। ବହୁତ କ୍ୱଚିତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେଇ ଉଠିବେ। ତାହେଲେ ସମାଜର ଏଇ ପ୍ରକାର ଗୋଟେ ଭୟଙ୍କର ପରିସ୍ଥିତି ଭିତରେ ଆମେ ଗତି କରୁଛୁ। କିନ୍ତୁ ସମାଜକୁ ଯଦି ଆମେ ଅନେଇବା, ଦେଖିବା, ସମାଜର ପ୍ରଗତିର ରାସ୍ତାରେ, ପ୍ରଗତିର ଜୟଯାତ୍ରାର ଦୁନିଆରେ ଆମେ କିଛି କମ ନୁହଁ। ନା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ଆମେ ପଛରେ ପଡିଛୁ, ନା ସ୍ୱାସ୍ଥ୍ୟ ବା ଶିକ୍ଷା କ୍ଷେତ୍ରରେ ଆମେ ପଛରେ ପଡିଛୁ ବୋଲି ଆମେ ଅନୁଭବ କରୁଛୁ, ନା ଅର୍ଥନୀତିର ଦୁନିଆରେ, ନା ଶିକ୍ଷାନୀତିର ଦୁନିଆରେ, ନା ସମାଜ ନୀତିର ଦୁନିଆରେ, ନା ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯୋଉ ଇକ୍ୱିପମେଣ୍ଟ, ଯୋଉ ଏଲିମେଣ୍ଟସ ଆବଶ୍ୟକତା ଅଛି, ତାକୁ ମଣିଷ ପାଖରେ ପହଞ୍ଚେଇ ଦେବା କ୍ଷେତ୍ରରେ ଆମେ କୌଣସି କ୍ଷେତ୍ରରେ କମତି ନାହୁଁ। ଏକଥା ଆମକୁ ସ୍ୱୀକାର କରିବାକୁ ପଡିବ।
ଯଦିଓ ଜୀବନର ମୂଳ ସ୍ରୋତ ପାଖରୁ ଆମେ କିନ୍ତୁ ଅନେକ ବିଚ୍ୟୁତି ଲାଭ କରିଛୁ। ଜୀବନରେ ଆମେ ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ, ପ୍ରକୃତ ମାନେ ଯାହା କୁହାଯାଏ ନିତ୍ୟାନନ୍ଦ, ପରମାନନ୍ଦର ଅଧିକାରୀ ଆମେ ହେଇପାରୁନା। କାରଣ କଣ? କାରଣ ଖୋଜିବାକୁ ଗଲେ ଖୋଜିବାର ବେଳ ଆସିଛି, ଖୋଜିବାକୁ ହିଁ ପଡିବ। କାରଣ ଖୋଜିବାକୁ ଗଲେ ଜାଣିପାରିବା ଯେ ଆମର ପ୍ରତ୍ୟେକଟା ବ୍ୟକ୍ତିଗତ ଜୀବନରେ କିଛି ତ୍ରୁଟି ବିଚ୍ୟୁତି ଅଛି। ଗୋଟେ ବ୍ୟକ୍ତିଟା ଆକାଶରୁ ଆସି ନାହିଁ, ଗୋଟେ ବ୍ୟକ୍ତିଟା ମାଟିରୁ ଫୁଟି ନାହିଁ। ଜଣେ ବ୍ୟକ୍ତି ବାପା ମାଙ୍କର କୂଳମଣ୍ଡନ କରି ଆସିଛି। ସର୍ବପ୍ରଥମେ ଯେ ସେଇ ବାପା ମାଙ୍କର ପାଖରୁ ଯୋଉ ମଣିଷଟା ଜନ୍ମ ନଉଛି, ବାପା ମାଙ୍କର ସ୍ନେହ ଶ୍ରଦ୍ଧାକୁ ଭିତ୍ତି କରି, ତାଙ୍କ ପ୍ରେମ ପ୍ରୀତିକୁ ଆଧାର କରି ସେଇମାନଙ୍କ କୂଳମଣ୍ଡନ କରି ଯୋଉ ସନ୍ତାନ ସନ୍ତତିଟା ଆସୁଛି, ସିଏ ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ଧରି ଆସୁଛି, ଯାହାକୁ ଆମେ କହୁ ବୈଶିଷ୍ଟ୍ୟ, ଯାହାକୁ ଆମେ କହୁ ହେରେଡିଟାରୀ ଟ୍ରେଟ୍ସ, ଯାହାକୁ ଆମେ କହୁ ବାୟୋଲୋଜିକାଲ କ୍ୱାଲିଟି। ନିଶ୍ଚିତ ଭାବରେ କୁହାଯାଇପାରିବ ସେଇ ବାୟୋଲୋଜିକାଲ କ୍ୱାଲିଟି, ସେ ହେରେଡିଟାରୀ ଟ୍ରେଟ୍ସ, ସେଇ ଜୈବ ଗୁଣର କିଛି ମାନେ କମତି ରହୁଛି ଆମ ପାଖରେ, କିଛି ଲେକ୍ ରହୁଛି, କିଛି ୱାର୍ଡସ ରହୁଛି। କାରଣ ବିଜ୍ଞାନ ମଧ୍ୟ ପ୍ରମାଣ କରିଛି ଭଲ ମଣିଷକୁ ଜନ୍ମ ଦିଆଯାଏ। ମଣିଷ ଭିତରେ ଥିବା ଗୁଣ ବୈଶିଷ୍ଟ୍ୟକୁ ଶିକ୍ଷା ଦ୍ଵାରା, ସଂସ୍କୃତି ଦ୍ଵାରା, ପରିବେଶ ଦ୍ଵାରା ପରିପ୍ରକାଶ କରାଯାଇପାରେ, କିନ୍ତୁ ମୂଳ ସଂସ୍କୃତିକୁ ବା ମୂଳ ହେରେଡିଟାରୀ ଟ୍ରେଟ୍ସକୁ ତାକୁ କିନ୍ତୁ ବଦଳ କରିବା କାଠିକର ପାଠ, ତାକୁ କିନ୍ତୁ ବଦଳ କରିବା ସୁଦୂର ପରାହତ କହିଲେ ଅତ୍ୟୁକ୍ତି ହବ ନାହିଁ। ଜୀବନର ଏଇ ମାର୍ମିକ ସତ୍ୟର ଉଦ୍ଘୋଷଣା କରିଛନ୍ତି ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଠାକୁର ଚନ୍ଦ୍ର। ତେବେ ମୁଁ ସେଇ ଜନ୍ମ ପୂର୍ବର କଥାଟା ଯେତେ କହିବା ପାଇଁ ଇଚ୍ଛା କରୁନାହିଁ, କାରଣ ସେଟା ତା ପାଇଁ ସ୍ୱତନ୍ତ୍ର ଚାପ୍ଟର ହୁଏତ ଆଲୋଚନା ହବ। ବିବାହ ସଂସ୍କାର ସମ୍ପର୍କରେ, ମଣିଷର ମାନେ ବର୍ଣ୍ଣ ସମ୍ପର୍କରେ, ବର୍ଣ୍ଣ ବିଧାନ ସମ୍ପର୍କରେ, ବର୍ଣ୍ଣାଶ୍ରମ ସମ୍ପର୍କରେ ସେ କଥା ହୁଏତ ଗୋଟେ ସ୍ୱତନ୍ତ୍ର ଚାପ୍ଟର ହେଇଯିବ। ତେବେ ଜନ୍ମି ସାରିଥିବା ମଣିଷକୁ ମଧ୍ୟ ଠିକ କରାଯିବାର ଆବଶ୍ୟକତା ଅଛି। ଜନ୍ମଟାକୁ ଠିକ କରିବାର ଆବଶ୍ୟକତା ଯେମିତି ଅଛି, ଜନ୍ମ ସାରିଥିବା ମଣିଷଟାକୁ ମଧ୍ୟ ପରିଶୁଦ୍ଧ ପରିମାର୍ଜିତ କରିବାର ଆବଶ୍ୟକତା ଅଛି। ଗୋଟେ ମଣିଷଟା ହିଁ ଗୋଟିଏ ଉପାଦାନ, ଗୋଟିଏ ଏଲିମେଣ୍ଟ, ଯିଏକି ତାର ଜନନ ଭିତ୍ତିଟା ମଧ୍ୟ ମଣିଷ ପାଖରେ, ବ୍ୟକ୍ତିତ୍ୱ ପାଖରେ ଜଡିତ ହେଇକି ରହିଛି। ତେଣୁ ସର୍ବପ୍ରଥମେ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ବ୍ୟକ୍ତି ଜୀବନ ଉପରେ ଗୁରୁତ୍ୱ ଦେଇଥିଲେ ଏଇଥିପାଇଁ ଯେ ବ୍ୟକ୍ତି ଜୀବନଟା ହିଁ ପରବର୍ତ୍ତୀ ଜୀବନରେ ଗୋଟେ ବୈବାହିକ ଜୀବନରେ ରୂପାନ୍ତରିତ ହୁଏ। ଗୋଟେ ବ୍ୟକ୍ତି ଜୀବନଟା ହିଁ ପରବର୍ତ୍ତୀ ଜୀବନରେ ଦାମ୍ପତ୍ୟ ଜୀବନରେ ରୂପାନ୍ତରିତ ହୁଏ। ବ୍ୟକ୍ତି ଜୀବନଟା ହିଁ ପରିବାର ଭିତରେ କାମ କରେ, ବ୍ୟକ୍ତି ଜୀବନଟା ହିଁ ସମାଜ ଭିତରେ କାମ କରେ, ବ୍ୟକ୍ତି ଜୀବନଟା ହିଁ ଜାତୀୟ ଜୀବନ, ଆନ୍ତର୍ଜାତୀୟ ଜୀବନରେ କାମ କରେ। ସେଇ ବ୍ୟକ୍ତିଗତ ଜୀବନକୁ ସୁଧାରିବା ପାଇଁ, ତା ଭିତରେ ଥିବା ବୈଶିଷ୍ଟ୍ୟର ପୁନର୍ଜାଗରଣ ପାଇଁ, ସୁବୈଶିଷ୍ଟ୍ୟର ପୁନର୍ଜାଗରଣ ପାଇଁ, ମାନେ ଇମ୍ବାଲାନ୍ସଡ ହେଇଥିବା ବୈଶିଷ୍ଟ୍ୟକୁ ବାଲାନ୍ସରେ ଆଣିବା ପାଇଁ, ସେମାନଙ୍କୁ ଜୀବନ କଲ୍ୟାଣକାରୀ କାମରେ ଉପଯୁକ୍ତ କରି ତୋଳିବା ପାଇଁ ଯେଉଁ ଜୀବନରେ ପ୍ରେରଣାର ଆବଶ୍ୟକତା ଅଛି, ଜୀବନରେ ଯୋଉ ଇନ୍ସପାଇରେସନର ଆବଶ୍ୟକତା ଅଛି, ତା ପାଇଁ ସର୍ବପ୍ରଥମ ଆବଶ୍ୟକତା, ବ୍ୟକ୍ତିତ୍ୱ ତିଆରିର ସର୍ବପ୍ରଥମ ଆବଶ୍ୟକତା ହଉଛି ଲିଭିଂ ଆଇଡିଆଲ, ଯାହାକୁ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜକୁ ଯିବା ପରେ ହିଁ ଆମ ପାଖରେ ଉନ୍ମୋଚିତ ହେଇଛି। ନହେଲେ ଏତେ ପରିଷ୍କାର ଭାବରେ, ପରିଶୁଦ୍ଧ ଭାବରେ, ମାନେ ମଣିଷର ଅନ୍ତର୍ଜଗତକୁ ସ୍ପର୍ଶ କଲା ଭଳିଆ ଏତେ ରେସନାଲି ଏତେ ରିଜନେବଲି, ଏତେ ଇଣ୍ଟେଲେକ୍ଚୁଆଲି, ତା ସହିତ ଏତେ ଇମୋସନାଲି ଆମକୁ କେହି ବି ଇନ୍ସପାୟାର କରିନଥିଲେ ବ୍ୟକ୍ତିଗତ ଜୀବନ ବିଷୟରେ। ଲିଭିଂ ଆଇଡିଆଲ ହିଁ ପ୍ରୟୋଜନ, କାରଣ ମଣିଷ ଭିତରେ ଯୋଉ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟର ସମାର୍ଜନା ପାଇଁ, ବୈଶିଷ୍ଟ୍ୟର ପୂର୍ଣ୍ଣ ବିକାଶ ପାଇଁ ଯୋଉ ଇନ୍ସପାଇରେସନ ଆବଶ୍ୟକତା ଅଛି, ଯୋଉ ଏନକରେଜମେଣ୍ଟ ଆବଶ୍ୟକତା ଅଛି, ସେଟା କୌଣସି ସ୍କୁଲ କଲେଜର, ୟୁନିଭର୍ସିଟିର ମାନେ ଲାବୋରେଟୋରୀ ଭିତରୁ ମିଳେ ନା, କିମ୍ବା କ୍ଲାସରୁମ ଭିତରୁ ମିଳେ ନା, କିମ୍ବା ତଥାକଥିତ ପୋଥିଗତ ବିଦ୍ୟା ଭିତରୁ ମିଳେ ନା। ଲିଭିଂ ଆଇଡାଲଙ୍କ ସହିତ ଯୁକ୍ତ ହବାକୁ ହିଁ ପଡିବ, କାରଣ ସିଏ ହଉଛନ୍ତି ଲିଭିଂ ଆଇଡାଲ। ମାନେ କ୍ୟାଟେଗୋରିକାଲି ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳଚନ୍ଦ୍ର କହିଲେ prophet of the present era, ବର୍ତ୍ତମାନ ଯୁଗର ଯିଏ ପୁରୁଷୋତ୍ତମ, ତାଙ୍କ ପାଖରେ ନିଜ ଜୀବନକୁ ବିନାୟିତ କରିବାକୁ ପଡିବ, ତାଙ୍କ ପାଖରେ ନିଜ ଜୀବନକୁ ସମର୍ପଣ କରିବାକୁ ପଡିବ, ଡେଡିକେଟ କରିବାକୁ ପଡିବ, ତାଙ୍କୁ ଗ୍ରହଣ କରିବାକୁ ପଡିବ ଦୀକ୍ଷା ମାଧ୍ୟମରେ। ତାଙ୍କୁ ଗ୍ରହଣ କରିବାର, ତାଙ୍କୁ ଭଲ ପାଇବାର, ପ୍ରକୃତରେ ଭଲ ପାଇବାର, ତାଙ୍କର ଜୀବନାଦର୍ଶକୁ ଚରିତ୍ରରେ ଇମ୍ବାଇବ କରିବାର, ଅନ୍ତର୍ଜଗତରେ ଗ୍ରହଣ କରିବାର, there is no second way, ଦ୍ୱିତୀୟ ରାସ୍ତା ନାହିଁ। ତାଙ୍କୁ ଫର୍ମାଲି ଆକ୍ସେପ୍ଟ କରିବାର ଏକମାତ୍ର ରାସ୍ତା ତାଙ୍କର ଦକ୍ଷ ଦୀକ୍ଷାରେ ଦୀକ୍ଷିତ ହବାକୁ ପଡିବ। ତାଙ୍କରି ଦିୟତ ଜୀବନ ଦର୍ଶନକୁ ନିଜ ଜୀବନର ଏକମାତ୍ର ଶ୍ରେୟ ପ୍ରେୟ ପାଥେୟ କରି ତୋଳିବାକୁ ପଡିବ। There is no second way out. ଦ୍ୱିତୀୟ ରାସ୍ତା କିଛି ହିଁ ନାହିଁ। ବ୍ୟକ୍ତିଗତ ଜୀବନଟାକୁ ମୌଳିକ ଭାବରେ ମୂଳତ୍ୱ ତାକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ମୂଳତ୍ୱଟାକୁ ପ୍ୟୁରିଫାଇଡ କରିବାକୁ ହେଲେ, ପରିଶୁଦ୍ଧ ପରିମାର୍ଜିତ କରିବାକୁ ହେଲେ, ଗୋଟେ ପିଓର ସୋଲ ପାଇବାର ଆଶା ରଖିବାକୁ ହେଲେ, ସର୍ବପ୍ରଥମେ ମାନେ cardinal principle of each and every individual's life, cardinal principle, ଏକମାତ୍ର ରାସ୍ତା ହଉଛି, ଏକମାତ୍ର ପ୍ରିନ୍ସିପଲ ହଉଛି ପୁରୁଷୋତ୍ତମଙ୍କୁ ଦକ୍ଷ ଦୀକ୍ଷାରେ ଦୀକ୍ଷିତ ହବା, ତାଙ୍କର ଦୀକ୍ଷାରେ, ଦୀକ୍ଷା ଦ୍ଵାରା ତାଙ୍କୁ ଆକ୍ସେପ୍ଟ କରିବା, ତାଙ୍କୁ ଗ୍ରହଣ କରିବା। ତାଙ୍କର ବହିପତ୍ର ପଢିବାକୁ ଭଲ ଲାଗେ, ତାଙ୍କର ଆଦର୍ଶକୁ ଭଲ ଲାଗେ, ତାଙ୍କ କଥା ଭଲ ଲାଗେ, ତାଙ୍କର ଜୀବନ ଶୈଳୀ ଭଲ ଲାଗେ, ତାଙ୍କର ଅଭ୍ୟାସ ବ୍ୟବହାର ମତେ ଭଲ ଲାଗେ, ସେଥିରେ ମୋର କିଛି ଯାଇ ଆସେ ନାହିଁ। ଏମିତି ଅନେକ ଜିନିଷ ମତେ ଭଲ ଲାଗେ। ସଚିନ ତେନ୍ଦୁଲକରକୁ ବି ମତେ ଭଲ ଲାଗେ, ତଥାକଥିତ ଭାବରେ କୌଣସି ମାନେ ଫିଲ୍ମ ଷ୍ଟାରକୁ ବି ମତେ ଭଲ ଲାଗେ। କିନ୍ତୁ ସେମାନଙ୍କୁ ଯେ ଭଲ ଲାଗେ, ସେ ଭଲଟା ମୋ ଜୀବନର ଭଲ ହେଇ ନପାରେ। ତାଙ୍କର ଭଲ ଜିନିଷଟା ଜୀବନକୁ ସବୁ ଦୃଷ୍ଟିରୁ ଭଲରେ ରୂପାନ୍ତରିତ ନ କରିବାଟା 100% ସିଓର। ଅନ୍ୟ ଯେକୌଣସି ମଣିଷକୁ ଭଲ ଲାଗିଲେ, ତା ଦ୍ଵାରା, ତାଙ୍କୁ ଭଲ ଲାଗିବା ଦ୍ଵାରା ମଣିଷ ଯୋଉ ଗୁଣଟା ଇମ୍ବାଇବ କରେ, ମଣିଷ ଯୋଉ ଗୁଣଟା ଏକ୍ୱାର କରେ ସେମାନଙ୍କ ପାଖରୁ, ସେଇ ଗୁଣ ଗୁଡିକ ମଣିଷର ଜୀବନକୁ ସର୍ବତ ଭାବରେ 100% ପାରଫେକ୍ସନ ଦିଗକୁ ନେଇପାରିବ ନାହିଁ। ଏଟା କିନ୍ତୁ ଧ୍ରୁବ ସତ୍ୟ, ଏଟା ମୋର ଦେନ 100% ସିଓର କୁହାଯାଇପାରେ। କାରଣ ସେମାନେ କେହି ଜୀବନର ସ୍ରଷ୍ଟା ନୁହନ୍ତି, ସେମାନେ କେହି ଜୀବନର ଦ୍ରଷ୍ଟା ବି ନୁହନ୍ତି। ଯେକୌଣସି ଗୁରୁ, ଯେକୌଣସି ବାବା, ଯେକୌଣସି ତଥାକଥିତ ସାଧକ ପ୍ରବର ବି ମଣିଷ ଜୀବନର ସୃଷ୍ଟିକର୍ତ୍ତା ନୁହନ୍ତି। ସେମାନେ ଅଲରାଉଣ୍ଡ ସିଆର ନୁହନ୍ତି। ସେଇଥିପାଇଁ ସେମାନେ ଜୀବନକୁ ସବୁ ଦିଗରୁ କୌଣସି ପ୍ରକାର ସେମାନେ ସବୁ ଦିଗରୁ ଜୀବନଟାକୁ ପରଫେକ୍ସନ ଆଡକୁ ନେଇପାରିବେ ନାହିଁ। କେବଳ ପୁରୁଷୋତ୍ତମ ହିଁ ଏକ ସମୟରେ ଏଇ ପୃଥିବୀରେ ଏଇ ମୁହୂର୍ତ୍ତରେ ଜଣେ ହିଁ ମଣିଷ ସଭ୍ୟତାର ମଣିକଣ୍ଟା, ଜଣେ ହିଁ କେବଳ ମଣିଷ ସଭ୍ୟତାର କାଟାଲିଷ୍ଟ, ଯିଏ ମଣିଷର ଚରିତ୍ରକୁ ଟ୍ରାନ୍ସଫର୍ମ କରିଦେଇ ପାରନ୍ତି। ମଣିଷର ଚରିତ୍ରର ଗୋଟେ ରେଡିକାଲ ଟ୍ରାନ୍ସଫର୍ମେସନ ଆସିପାରେ, ଯାହାକୁ ବିଜ୍ଞାନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଧର୍ମାଶୋକ, ଚଣ୍ଡାଶୋକଟା ଧର୍ମାଶୋକରେ ପରିଣତ ହେଲା। ତଥାକଥିତ ଭାବରେ ଆମେ ଯାହାକୁ ମାନେ ସେଇ ଯୋଉ ବାଲ୍ମୀକି ଋଷିରେ ଯେ ରୂପାନ୍ତରିତ ହେଇଗଲେ। ମାନେ ନିପଟ ଗୋଟେ ଯାହାକୁ କୁହାଯାଏ ମାନେ ତସ୍କରଟେ, ତାଙ୍କ ପାଇଁ ଏଇ ଯୋଉ ତାଙ୍କର ଚରିତ୍ର ଯୋଉ ରେଡିକାଲ ଟ୍ରାନ୍ସଫର୍ମେସନ, ଚରିତ୍ର ଗୋଟେ ପଟ୍ଟ ପରିବର୍ତ୍ତନ କଲେ ଅତ୍ୟୁକ୍ତି ହବନି। ସତେ ଯେମିତି ତାଙ୍କର ସେଲର ଗୋଟେ ପରିବର୍ତ୍ତନ ହେଇଛି, ରକ୍ତରେ ଗୋଟେ ମାନେ ଚେଞ୍ଜ ହେଇଯାଇଛି, ତାଙ୍କର ହେରେଡିଟାରୀ ଟ୍ରେଟ୍ସ ର ସତେ ଯେମିତି ସେ ଗୁଣଟା ଥିଲା ପରିପ୍ରକାଶ ପାଉନଥିଲା, ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ଯୋଉ ରୂପାନ୍ତରିତ ହେଇଗଲେ, ମାନେ ଏଇ ପ୍ରକାର ଯୋଉ ପଟ୍ଟ ପରିବର୍ତ୍ତନ, ରେଡିକାଲ ଟ୍ରାନ୍ସଫର୍ମେସନ ଯାହାକୁ କୁହାଯାଏ, ସେଇ ପ୍ରକାର ଟ୍ରାନ୍ସଫର୍ମେସନ କେବଳ ପୁରୁଷୋତ୍ତମଙ୍କ ଦ୍ଵାରା ହିଁ ସମ୍ଭବ। There is no second man. ତାଙ୍କର ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବ ହିଁ ଯିଏ ପୁରୁଷୋତ୍ତମଙ୍କୁ ରିଅଲାଇଜ କରିଛନ୍ତି, ଯିଏ ପୁରୁଷୋତ୍ତମଙ୍କୁ ମେଟେରିଆଲାଇଜ କରିଛନ୍ତି, ପୁରୁଷୋତ୍ତମ ଜ୍ଞାନର ଯିଏ ଆକର, ପୁରୁଷୋତ୍ତମ ଜ୍ଞାନ ଯିଏ ଖଣି, ପୁରୁଷୋତ୍ତମଙ୍କର ସମସ୍ତ ଜ୍ଞାନ, ପୁରୁଷୋତ୍ତମଙ୍କର ସମସ୍ତ ଜୀବନ ଦର୍ଶନ ବିଜ୍ଞାନ ଯାହାଙ୍କ ଜୀବନରେ ଚରିତାର୍ଥ ହେଇ ଉଠିଛି, ପରିପ୍ରକାଶ ଲାଭ କରିଛି, ପୁରୁଷୋତ୍ତମ ଜ୍ଞାନର ଚରମ ଭାଷ୍ୟକାର ଯିଏ, ପୁରୁଷୋତ୍ତମ ଜ୍ଞାନର ସଞ୍ଚାରଣର ଶ୍ରେଷ୍ଠତମ ଅଧିକାର ଯାହାଙ୍କର ଅଛି, ସେ ଆଚାର୍ଯ୍ୟ ଦେବ ହିଁ ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବ ହିଁ ମଣିଷ ଜୀବନର ପଟ୍ଟ ପରିବର୍ତ୍ତନ କରିପାରନ୍ତି। ମଣିଷ ଜୀବନରେ ଯେତେ ଯାହା ଆନନ୍ଦ ପାଏ, ସୁଖ ପାଏ, ଶାନ୍ତି ପାଏ, ତୃପ୍ତି ପାଏ, ସେଟା ମଣିଷର ଚରିତ୍ରରୁ ହିଁ ସୃଷ୍ଟି ହେଇଥାଏ। ମଣିଷର ଚରିତ୍ରରେ ସେ ସମସ୍ତ ଡିଭାଇନ କ୍ୱାଲିଟିଜ କମ୍ପ୍ଲେକ୍ସ ଆକାରରେ ଦିଆଯାଇଛି ଜନ୍ମରୁ। କାରଣ ଆମର ସମସ୍ତଙ୍କର ଜନ୍ମ ଗୋଟେ ଆକୃତିରୁ ହିଁ ସୃଷ୍ଟି ହେଇଛି। ଏଇ ଯୋଉ ଯୋଗାବେଗରୁ ଆମେ ସମସ୍ତଙ୍କର ଜନ୍ମ ହେଇଛି। ବାପା ମାଙ୍କର ପ୍ରଥମ ମିଳନର ଯୋଉ ଆକୁଳତା, ଆବେଗ, the urge towards unification, urge towards unification, ମିଳନ ପ୍ରବଣତା, ମିଳନ ଝୁଙ୍କ, ଯାହାକୁ ଲିବିଡୋ ବୋଲି କୁହାଯାଏ, ସୁରତ ବୋଲି କୁହାଯାଏ, ସେ ସୁରତ, ସେ ଯୋଗାବେଗରୁ ଆମର ସମସ୍ତଙ୍କର ସୃଷ୍ଟି। ଆମ ଯେକୌଣସି ମାନେ ଯାହା କୁହାଯାଏ ଜୀବସତ୍ତା, ସେ ଯୋଗାବେଗରୁ ସୃଷ୍ଟି। ମାଟି ଭିତରେ ଗୋଟେ ଆବେଗ ଅଛି, ଗୋଟେ ମଞ୍ଜିଟାକୁ ସିଏ ଗ୍ରହଣ କରିନିଏ ହୃଦୟର ସହକାରେ, ଆବେଗର ସହକାରେ, ଯାହା ଦ୍ଵାରା ମଞ୍ଜି ଭିତରେ ଥିବା ସେ ବୈଶିଷ୍ଟ୍ୟକୁ ସେ ଫର୍ଟିଲାଇଜ କରି, ସେ ଅଙ୍କୁରୋଦ୍ଗମ କରି ଗଛରେ ରୂପାନ୍ତରିତ କରେ। ସେଠି ମଧ୍ୟ ସେ ଆବେଗର କଥାଟା ଅଛି। ତେଣୁ ଏଇ ଯୋଗାବେଗରୁ ପ୍ରତ୍ୟେକ ଜୀବଟା ସୃଷ୍ଟି ସେ ଯୋଗାବେଗ, ଆଉ ସେଇ ଯୋଗାବେଗରୁ ମଣିଷର ଯୋଉ ଜୀବନଟା ସୃଷ୍ଟି ହେଇଛି, ସେ ଜୀବନଟା ଚାହେଁ ଉପଭୋଗ କରିବା ପାଇଁ, ସେ ଜୀବନଟା ଚାହେଁ ଶାନ୍ତିରେ ରହିବା ପାଇଁ, ସମୃଦ୍ଧିରେ ରହିବା ପାଇଁ, ବିଇଙ୍ଗ ଆଣ୍ଡ ବିକମିଂ ଚାହେଁ। ସେଇଥିପାଇଁ ଏଇ ପ୍ରତ୍ୟେକ ଜୀବସତ୍ତାର ଏକ୍ଜିଷ୍ଟେନ୍ସଟାକୁ, ତାର ଯୋଉ ସ୍ଥିତିଟାକୁ, ତାର ଯୋଉ ଜୀବନଟାକୁ ବିଇଙ୍ଗ ଆଣ୍ଡ ବିକମିଂ ଦିଗରେ ଧାବମାନ କରେଇବା ପାଇଁ। କାରଣ ଷ୍ଟାଟିକ ଯୋଉଠି ଅଛି, ସ୍ଥିରତା ଯୋଉଠି ଅଛି, ଯେଠି ନୂତନତ୍ୱ ନାହିଁ, ଯେଠି ପ୍ରୋଗ୍ରେସିଭ ନାହିଁ, ଯେଠି ବିକମିଂ ନାହିଁ, ସେଠି ଜୀବନଟାକୁ ଉପଭୋଗ କରାଯାଇ ପାରେ ନା, ସେଠି ଜୀବନ ଆନନ୍ଦ ନାହିଁ। ଯୋଉଠି ବୃଦ୍ଧି ଅଛି ସେଇଠି ଆନନ୍ଦ ଅଛି। ମୋ ପାଖରେ ସବୁଦିନ 10 ଟଙ୍କାଟେ ଅଛି, ସବୁଦିନ 10 ଟଙ୍କାଟେ ଅଛି, ମୁଁ ଆନନ୍ଦ ପାଉନାହିଁ। ଯୋଉଦିନ 10 ଟଙ୍କାଟା 11 ଟଙ୍କାରେ ରୂପାନ୍ତରିତ ହେଲା, ସେଠି ମୋର ଆନନ୍ଦ ହେଲା। ଯୋଉଠି ଝାଟି ମାଟି ଛପରଟେ ପକ୍କା ଘରରେ ରୂପାନ୍ତରିତ ହେଲା, ସେଠି ଆନନ୍ଦଟା ହେଲା। ଯୋଉଠି ବୃଦ୍ଧି ଅଛି ସେଠି ଆନନ୍ଦ ଅଛି। ସେ ବୃଦ୍ଧି ପାଇଁ ହିଁ କେବଳ ଯଦି ମଣିଷ ବଞ୍ଚିବାର, କେବଳ ଯଦି ବଞ୍ଚିବାଟା ଥାନ୍ତା, ଜୀବନରେ ଯଦି ଉପଭୋଗ ନଥାନ୍ତା, ଜୀବନରେ ଯଦି ଆନନ୍ଦର ଆବଶ୍ୟକତା ନଥାନ୍ତା, ତାହେଲେ କାହାକୁ ଆମ ଜୀବନରେ ଆବଶ୍ୟକତା ହେଇନଥାନ୍ତା, ଜନ୍ମ ହିଁ ଏନାଫ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ପ୍ରତ୍ୟେକ ଜୀବ ଜନ୍ମଟା ଆନନ୍ଦପ୍ରଦ ହୁଏ, ଜନ୍ମଟା ସୁଖପ୍ରଦ ହୁଏ, କାହିଁକି ନା ଜନ୍ମଟା ବୃଦ୍ଧି ଆଡକୁ ଯାଏ, ଜନ୍ମଟା ଜୀବନକୁ ଉପଭୋଗ କରିବା ପାଇଁ ଚାହେଁ। ତେଣୁ ମଣିଷର ଜନ୍ମ ଭିତରେ ସେ ବଢିବାର ଆକୁତିଟା ଅଛି, ସେ ପ୍ରୋଗ୍ରେସିଭ ବିକମିଂ ଆଡକୁ ମଣିଷର ଯୋଉ ଗୋଟେ ଆକୁତି ଅଛି, ସେ ଆକୁତିକୁ ପରିପୂରଣ କରିବା ପାଇଁ ସ୍ୱୟଂ ଈଶ୍ୱର ମଣିଷକୁ କିଛି କମ୍ପ୍ଲେକ୍ସ ଦେଇଛନ୍ତି, ଯାହାକୁ ଆମେ ବୃତ୍ତି ବୋଲି କହୁ। ସେଇ ବୃତ୍ତି ସହିତ ଆମକୁ ଆଟାଚମେଣ୍ଟ ହବାକୁ ପଡେ, ନହେଲେ ଆମେ ଆନନ୍ଦ ପାଉନା। ଯେମିତି ଟଙ୍କା ପ୍ରତି ଯଦି ଆମର ଟିକେ ମାନେ ଆଗ୍ରହଟା ନଥାନ୍ତା, ତାହେଲେ ସେ ଟଙ୍କା ପାଇଁ ଆମେ ଆନନ୍ଦ ପାଉନଥାନ୍ତା। ଖାଦ୍ୟ ପାଇଁ ଯଦି ଆମର ଆଗ୍ରହଟା ନଥାନ୍ତା, ତାହେଲେ ସେ ଖାଇକି ଆମେ ଆନନ୍ଦ ପାଇପାରନ୍ତୁ ନାହିଁ, ତୃପ୍ତି ପାଇପାରନ୍ତୁ ନାହିଁ। ଯେହେତୁ ଖାଦ୍ୟଟା ଆମକୁ ତୃପ୍ତି ଦିଏ, ସେଥିପାଇଁ ଖାଦ୍ୟ ପ୍ରତି ଆମର ଆନନ୍ଦ ଅଛି।
ଟଙ୍କାଟା ଯେହେତୁ ଆମର ତୃପ୍ତି ଦିଏ, ସେଇଥିପାଇଁ ଟଙ୍କା ପାଇଁ ଆମର ଗୋଟେ ଲାଳସା ଅଛି, ଗୋଟେ ଆକାଂକ୍ଷା ଅଛି। କିନ୍ତୁ ଏ ସମସ୍ତ ସବୁ କ୍ଷେତ୍ରରେ, ଖାଲି ଏଇ ଦିଟା ବୃତ୍ତି ପ୍ରବୃତ୍ତିରେ, ସବୁ ବୃତ୍ତି ପ୍ରବୃତ୍ତି କ୍ୟାଟେଗୋରିକାଲି ଦେଖିଲେ ଦେଖାଯିବ ଯେ ମଣିଷର ଏପରିକି କାମନା ମଧ୍ୟ ସେଟା ମଣିଷକୁ ଆନନ୍ଦ ଦିଏ, ସେଇଥିପାଇଁ ତାର ଗୋଟେ ଚାହିଦା ଅଛି, ତାର ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର କଥା, ମଣିଷ ଯେତେବେଳେ ଈଶ୍ୱରଙ୍କୁ ଭୁଲିଯାଏ, ପୁରୁଷୋତ୍ତମକୁ ଭୁଲିଯାଏ, ସେତେବେଳେ ମଣିଷ କଣ ହୁଏ ନା ଏଇମାନଙ୍କ ସହିତ ଯୋଉ ସ୍ତରର ମାନେ ଇନଭଲଭମେଣ୍ଟ ଆବଶ୍ୟକତା ଅଛି, ତାଠାରୁ ଇନଭଲଭମେଣ୍ଟଟା ମଣିଷର ବେଶୀ ହେଇଯାଏ, ଯାହାକୁ ଆମେ କହି ରିପୁ ବୋଲି। ମଣିଷର କମ୍ପ୍ଲେକ୍ସଟା ବୃତ୍ତି ପ୍ରବୃତ୍ତି ଗୁଡିକ ଯିଏ ଆମକୁ ବୃତ୍ତାକାର କରି ରଖିଛି, ଆମକୁ ଗୋଟେ ଛୋଟ ଦୁନିଆ ଭିତରେ ଲିମିଟେଡ କରି ରଖିଛି, ଆମକୁ ଗୋଟେ ଛୋଟ ଦୁନିଆ ଭିତରେ ଡିଟରମାଇନ କରି ରଖିଛି। ଅର୍ଥର ଦୁନିଆ ଭିତରେ ମୁଁ କେବଳ ଅର୍ଥ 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 ହଉଛି, ମୁଁ କେବଳ କିଏ ଟଙ୍କା ବାଡି ସମ୍ପତ୍ତି ଭିତରେ କେବଳ ସେ ମାନେ ସମ୍ପତ୍ତି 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 ହଉଛି, ଗୋଟେ ସେଇ ସମ୍ପତ୍ତିର ଛୋଟ ଦୁନିଆ ଭିତରେ ନିଜେ ରହିଯାଇଛି। ଯିଏ ଲୋଭ, ସେ ଲୋଭର ଦୁନିଆ ଭିତରେ ରହିଯାଇଛି, ଖାଲି ଖାଇବା ପାଇଁ ଯାଉଛି, ଖାଲି ଖାଇବା ପାଇଁ ଚାହୁଁଛି। ଏମିତି ଭାବରେ କଣ ହଉଛି ନା ପ୍ରକୃତରେ ଏଇ ସମସ୍ତ ବୃତ୍ତି ପ୍ରବୃତ୍ତି ଚାହାନ୍ତି ଆମର ଏକ୍ଜିଷ୍ଟେନ୍ସକୁ ଧୂଳିସାତ କରିଦେଇ, ଆମର ଏକ୍ଜିଷ୍ଟେନ୍ସକୁ ନଷ୍ଟ କରିଦେଇକି ଆମକୁ ସେମାନେ ଉପଭୋଗର ସାମଗ୍ରୀ ଆମ ଆଗରେ ଦେଖେଇ ଦିଅନ୍ତି। ସେମାନେ ଚାହାନ୍ତି ସେଇଆ ଯେ please come to me, enjoy me at the cost of your life, at the cost of your existence. ଆସ ଆସ, ମୋ ପାଖକୁ ଆସ। ବୃତ୍ତି ପ୍ରବୃତ୍ତି ମାନେ କୁହନ୍ତି ଆସ, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ କରି ତୋଳନ୍ତି, ସତେ ଯେମିତି ଗୋଟେ ମାନେ ରଙ୍ଗୀନ ଚଷମା ଆମ ଆଖିରେ ଦିଆଯାଇଛି। ତେଣୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆକର୍ଷଣ କରନ୍ତି, ଟଙ୍କା ଆଡକୁ, ଲୋଭ ଆଡକୁ, ମାନେ ଆମର କାମନା ଆଡକୁ, ଏମିତି ସବୁ କ୍ଷେତ୍ରରେ ଦେଖାଯାଇଛି। ସେମାନେ ଚାହାନ୍ତି ଆମର ଉପଭୋଗଟା ଆମର ଦରକାର, but not at the cost of our existence, but not at the cost of our being and becoming. ମଣିଷ ସମସ୍ତେ ଜୀବ ଉପଭୋଗ କରିବା ପାଇଁ ଚାହେଁ, ଶାନ୍ତି ଚାହେଁ, ସୁସ୍ଥତା ଚାହେଁ, ଆନନ୍ଦ ଚାହେଁ, କିନ୍ତୁ ଜୀବନକୁ ବିପଦାପନ୍ନ କରି ନୁହେଁ, ଜୀବନକୁ ନାକାଲ କରି ନୁହେଁ, ଜୀବନକୁ ଧ୍ୱଂସ କରି ନୁହେଁ, ବଞ୍ଚିବା ବଢିବାକୁ ଧ୍ୱଂସ କରି ନୁହେଁ। ସେଇ ନଲେଜଟା ଈଶ୍ୱର ଦିଅନ୍ତି, ଗୁରୁ ପୁରୁଷୋତ୍ତମ ଦିଅନ୍ତି। ତେଣୁ ତାଙ୍କ ପାଖକୁ ଯିବାକୁ ପଡେ। ତାକୁ କୁହାଯାଏ କମ୍ପ୍ଲେକ୍ସର ମିନିଂଫୁଲ ଆଡଜଷ୍ଟମେଣ୍ଟ, ବୃତ୍ତି ପ୍ରବୃତ୍ତିର ସାର୍ଥକ ବିନ୍ୟାସ। ଅର୍ଥାତ୍ ସେତିକି ପରିମାଣରେ ବୃତ୍ତି ପ୍ରବୃତ୍ତି ଆମ ଜୀବନରେ ରହିବ ଯାହା ଆମର ସତ୍ତାମୁଖୀ ଇଷ୍ଟଙ୍କୁ, ଈଶ୍ୱରଙ୍କୁ ପରିତୃପ୍ତ କରିବା ପାଇଁ, ତାଙ୍କୁ ଫୁଲଫିଲ କରିବା ପାଇଁ ଯେତେବେଳେ ବୃତ୍ତି ପ୍ରବୃତ୍ତି ଗୁଡିକ ଆମକୁ ଆମେ କାମରେ ଲଗାଉ, ସେତେବେଳେ ସେମାନେ ସତ୍ତାମୁଖୀ ହୁଅନ୍ତି। କାରଣ ସବୁ ସତ୍ତାର ଆପୁରଣୀ ପୁରୁଷୋତ୍ତମଙ୍କ ପାଖରେ ଲୟ ହେଇଥାଏ। ସିଏ ହଉଛନ୍ତି fulfiller the best of our individual instincts, of our individual hereditary traits. ଆମ ଭିତରେ ଯୋଉ ବୈଶିଷ୍ଟ୍ୟ ଅଛି, ଯୋଉ ଗୁଣ ସାମଗ୍ରୀ ଅଛି, ସେ ଗୁଣ ସାମଗ୍ରୀର ସର୍ବଶ୍ରେଷ୍ଠ ବିନ୍ୟସ୍ତ ତାଙ୍କ ଦ୍ଵାରା ହିଁ ସମ୍ଭବ, ସର୍ବଶ୍ରେଷ୍ଠ ପରିପ୍ରକାଶ ତାଙ୍କ ଦ୍ଵାରା ହିଁ ସମ୍ଭବ। ସେ ପାଇଁ ଯାହା ଆଦବ କାଇଦା ଦରକାର, ଯାହା ପ୍ରିନ୍ସିପଲଟା ଦରକାର, ଯାହା ତୁକଟା ଦରକାର, ଯାହା ଆର୍ଟ, ଯୋଉ ଆର୍ଟଟା ଦରକାର, କଳାଟା ଦରକାର, ଯୋଉ ସାଇନ୍ସଟା ଦରକାର, ସେଟା ଆମେ ତାଙ୍କଠୁ ହିଁ ପାଇଥାଉ। ସେଇଥିପାଇଁ ତାଙ୍କୁ ହିଁ ଜୀବନରେ ଗ୍ରହଣ କରିବାଟା ହଉଛି ବ୍ୟକ୍ତି ଜୀବନର ଚରମ ସାର୍ଥକତା। ନହେଲେ କୌଣସି ପ୍ରକାରେ ବ୍ୟକ୍ତି ଜୀବନକୁ ସୁନ୍ଦର ସାର୍ଥକତ୍ୱରେ ପରିଣତ କରିହବ ନାହିଁ। ବ୍ୟକ୍ତି ଜୀବନର ସବୁଠାରୁ ବଡ ଜିନିଷ ହଉଛି, ଆଉ ଗୋଟେ ବଡ ଜିନିଷ ହଉଛି ଏଇ ବୃତ୍ତି ପାଖରୁ ଯୋଉ ରକ୍ଷା ପାଇବାକୁ ହେଲେ ଠାକୁର କହୁଛନ୍ତି, ବୃତ୍ତି ବିଷୟରେ ସଜାଗ କରି ଠାକୁର କହୁଛନ୍ତି, ବୃତ୍ତିଗୁলো ସତ୍ତାଟାকে টুকরো করে ছিন্ডিয়ে ଖାଏ। ବୃତ୍ତି ଗୁଡିକ ଆମ ଜୀବ ସତ୍ତାଟାକୁ, ଆମର ଏକ୍ଜିଷ୍ଟେନ୍ସଟାକୁ, ଆମର ବିଇଙ୍ଗ ଆଣ୍ଡ ବିକମିଂ ଟାକୁ ଟୁକୁରା ଟୁକୁରା କରି ଛିଣ୍ଡେଇକି ଖାଏ। ଶ୍ରେଷ୍ଠ ପ୍ରାଣ হলে କିନ୍ତୁ ଯେତେବେଳେ ମଣିଷ ଇଷ୍ଟଙ୍କ ସହିତ ନିଜ ଜୀବନକୁ ଯୁକ୍ତ କରିଦିଏ, ଶ୍ରେଷ୍ଠ ପ୍ରାଣୀ ହୁଏ ମଣିଷ। ଈଶ୍ୱରଙ୍କୁ ଭଲ ପାଇ ବସେ, ତାଙ୍କୁ ପରିପୂରଣ କରିବା ପାଇଁ ଜୀବନଟାକୁ ଲଗେଇ ଦିଏ। ଶ୍ରେଷ୍ଠ ପ୍ରାଣ হলে କିନ୍ତୁ ওসব হতে রেহাই ପାଏ। ওসব হতে ମାନେ ଏଇ ସବୁଠାରୁ, ଅର୍ଥାৎ ବୃତ୍ତି ପ୍ରବୃତ୍ତି ପାଖରୁ, ଯିଏ ଆମର ସତ୍ତାକୁ ଛିଣ୍ଡି ଛିଣ୍ଡି ଖାଇବା ପାଇଁ ଆମକୁ ପ୍ରୋତ୍ସାହିତ କରେ। କଣ ଦେଖେଇକି? ଆନନ୍ଦ ଦବ, ଶାନ୍ତି ଦବ, ସୁଖ ଦବ, ତା ବିନିମୟରେ ସତ୍ତାଟାକୁ ଟୁକୁରା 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 କରି ଖାଇଦବ।
ଏଇ ବୃତ୍ତିଟାକୁ ବୃତ୍ତି ବୋଲି ମଣିଷ ଚିହ୍ନି ପାରେ ନା। ବୃତ୍ତିଟାକୁ ବୃତ୍ତି ବୋଲି ମଣିଷ ଚିହ୍ନି ପାରେ ନା। ଗୋଟିଏ ଗୋଟିଏ ବୃତ୍ତିକୁ ଚିହ୍ନି ପାରିବା ପାଇଁ ଗୋଟିଏ ଗୋଟିଏ ଜନ୍ମ ଲାଗିଯିବ। ଆପଣ ଜାଣିଛନ୍ତି, ଦୁର୍ବାସା ଏତେ ସାଧନାରେ ତପଶ୍ଚର୍ଯ୍ୟା ଭିତରେ ଥିଲେ, ନିଜର କ୍ରୋଧଟାକୁ ସେ ତଥା ତାପରେ ମଧ୍ୟ ସମ୍ବରଣ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ମଣିଷ ଗୁରୁ ପୁରୁଷୋତ୍ତମଙ୍କର ପାଦ ପଙ୍କଜକୁ ଯାଏ, ମଣିଷର ସମସ୍ତ ବୃତ୍ତି ପ୍ରବୃତ୍ତି ନିପାତ ହୁଏ ନା। ନିପାତ ହବାର ଆବଶ୍ୟକତା ବି ନାହିଁ। ନିପାତ ହେଇଗଲେ ମଣିଷର ଭେଲର ରହିବ ନାହିଁ, ମଣିଷର ଶକ୍ତି ରହିବ ନାହିଁ, ମଣିଷର ଜୀବନକୁ ଉପଭୋଗ କରିବାର ଯୋଉ ମଣିଷ ଭିତରେ ଯୋଉ ଗୋଟେ ଉନ୍ମାଦନା, ଯୋଉ ଗୋଟେ ଆଗ୍ରହ, ସେ ଆଗ୍ରହଟା ନଷ୍ଟ ହେଇଯିବ। ମଣିଷଟା କହିବାକୁ ଗଲେ ସାବମେନ ହେଇଯିବ, ନିର୍ଜୀବ ହେଇଯିବ, ନିକୃଷ୍ଟ ମାନବରେ ରୂପାନ୍ତରିତ ହେଇଯିବ। ତାର ଜୀବନକୁ ଉପଭୋଗ କରିବାର ଯୋଉ ଜଲ୍ଲାଟା, ଯୋଉ ଆଗ୍ରହଟା, ଯୋଉ ମାନେ ଆକାଂକ୍ଷାଟା, ସେଟା ମଣିଷର ନିପାତ ହେଇଯିବ ଯଦି ସେଇ ସମସ୍ତ ବୃତ୍ତି ପ୍ରବୃତ୍ତିକୁ ମଣିଷ ଯଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ, ସମ୍ପୂର୍ଣ୍ଣ ବିଲୁପ୍ତ କରିଦିଏ। କିନ୍ତୁ ସେଇଥିପାଇଁ ପୁରୁଷୋତ୍ତମ ଆସନ୍ତି। ସେ ବୃତ୍ତି ପ୍ରବୃତ୍ତି ଗୁଡିକୁ କଣ କରାଯିବ ନା ଈଶ୍ୱରଙ୍କର ଟାଣରେ, ପୁରୁଷୋତ୍ତମଙ୍କ ଟାଣରେ, ସତ୍ତା କେନ୍ଦ୍ରିକ ଟାଣରେ ତାକୁ ଯୋଡ଼ିବାକୁ ପଡିବ। ସେଇପାଇଁ ଠାକୁର କହିଲେ, সব প্রবৃত্তির সুয়ের টানে একনিষ্ঠ যেজন হয়। ସବୁ ବୃତ୍ତି ପ୍ରବୃତ୍ତି ଗୁଡିକୁ ନେଇ ସୁଙ୍କର ଟାଣରେ, ପୃଥିବୀରେ ଯଦି ଏକମାତ୍ର ସୁ କେହି ଥାନ୍ତି, ସେଇ ହଉଛନ୍ତି ପୁରୁଷୋତ୍ତମ ପ୍ରେଷ୍ଠ, ଯେ କି 100% ସୁ। ସୁ ମାନେ ଯେ ମଣିଷର ଜୀବନ ବର୍ଦ୍ଧନର ଏକମାତ୍ର ନିୟାମକ, ଅସ୍ଥି ବୃଦ୍ଧିର ଏକମାତ୍ର ନିୟାମକ। ସେଇ ସୁଏর টানে একনিষ্ঠ যেজন হয়, ব্যক্তিত্ব তার ব্যাপ্তি নিয়ে କୃତି ଗାয়ে ଜୟ। ସେଇ ସମୟରେ ତାର ବ୍ୟକ୍ତିତ୍ୱଟା ବ୍ୟାପ୍ତି ଆଡକୁ ଯାଏ। ନହେଲେ ମଣିଷ ବୃତ୍ତିଟା ବୃତ୍ତାକାର ଲିମିଟେଡ କରିଦିଏ, ଡିଫାଇନ କରିଦିଏ, ଗୋଟେ ଛୋଟ ଦୁନିଆ ଭିତରେ ନିଜକୁ ମାନେ ଆରେଷ୍ଟ କରିଦିଏ। ପ୍ରତ୍ୟେକ ବ୍ୟକ୍ତିକୁ ଯଥେଷ୍ଟ ଜ୍ଞାନ, ଗରିମା, ପାଣ୍ଡିତ୍ୟର ଅଧିକାରୀ, କିନ୍ତୁ ଯେପର୍ଯ୍ୟନ୍ତ ମଣିଷ ପୁରୁଷୋତ୍ତମ ପାଦ ପଙ୍କଜକୁ ନ ଯାଇଛି, ସେ ବୃତ୍ତି ଦ୍ଵାରା ଲିମିଟେଡ ହେଇଯାଇଛି। କିନ୍ତୁ ଯେତେବେଳେ ମଣିଷ ସୁଙ୍କର ଟାଣରେ, ପୁରୁଷୋତ୍ତମଙ୍କ ଟାଣରେ ବ୍ୟକ୍ତି ଗୁଡ଼ିକୁ ଲଗେଇ ଦିଏ, ବ୍ୟକ୍ତିତ୍ୱ ତାର ବ୍ୟାପ୍ତି ନିଏ, ବ୍ୟକ୍ତିତ୍ୱ ତାର ବ୍ୟାପ୍ତି ହେଇଯାଏ, ପରିବ୍ୟାପ୍ତ ହେଇଯାଏ। ମହାଜାଗତିକ ଜୀବନର ସେ ସନ୍ଧାନ ପାଏ। କୃତି ଯୋଗେ ଗାଏ ଗାଏ, ତାର କୃତି ମାନେ ଏ ଯାହାକୁ କୁହାଯାଏ ଆର୍ଜ ଅଫ ଆକ୍ଟିଭିଟି, କାମ ପ୍ରବଣତା। ଜୀବନ ବର୍ଦ୍ଧନ ପାଇଁ ଖାଲି ମଣିଷ ନିଷ୍କ୍ରିୟ ଭାବରେ ଈଶ୍ୱରଙ୍କ ସହିତ ଯୁକ୍ତ ହେଲେ ହେବ ନାହିଁ। ଭକ୍ତିର ଦୁନିଆରେ ଏଇ ସକ୍ରିୟତା, ଭକ୍ତିର ଦୁନିଆରେ କର୍ମଯୋଗଟା ଏପର୍ଯ୍ୟନ୍ତ ହୁଏତ ଏତେ ପ୍ରାଞ୍ଜଳ ଭାବରେ ନଥିଲା। ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତିର ଦୁନିଆରେ ଆକ୍ଟିଭିଟିଟା ଯୋଡ଼ି ଦେଇଗଲେ। କୃତି ଯୋଗେ ଆର୍ଜ ଅଫ ଆକ୍ଟିଭିଟି, କରିବାର ପ୍ରବଣତା। ମଣିଷର ଖାଲି ଭଲ ଚିନ୍ତା ରହିଲେ ହବ ନାହିଁ, ମୋଟର ନର୍ଭ ଆଉ ସେନ୍ସରି ନର୍ଭ କୋଅର୍ଡିନେସନ ଦରକାର। ଭଲ ଚିନ୍ତା ସହିତ ଭଲ କର୍ମ, ଭଲ ଚିନ୍ତାକୁ ବାସ୍ତବାୟିତ କରିବା ପାଇଁ, ରିଫ୍ଲେକ୍ଟ କରିବା ପାଇଁ, ଘୁମାୟିତ କରିବା ପାଇଁ, ଲ୍ୟାଣ୍ଡିଂ କରିବା ପାଇଁ ଯୋଉ ଆଗ୍ରହ ଉଦ୍ଦୀପନାର ଆବଶ୍ୟକତା ଅଛି, ତା ତ ପୁରୁଷୋତ୍ତମଙ୍କ ପାଖରେ ମଣିଷ ପାଇବ ହିଁ ପାଇବ। ସେଇତିକିରେ ସ୍ତବ୍ଧ ରହିବ ନାହିଁ। ତାକୁ ନିଜ ଜୀବନର ବାସ୍ତବତାରେ ପରିଣତ କରି ତାର ବ୍ୟକ୍ତିତ୍ୱଟାକୁ ସୁନ୍ଦର କରି ତୋଳିବ, ତା ଚରିତ୍ରଟାକୁ ସୁନ୍ଦର କରି ତୋଳିବ। ସେଇଥିପାଇଁ ମଣିଷ ଜୀବନରେ ଈଶ୍ୱରଙ୍କ ସହିତ ଯୁକ୍ତ ହବାର ପ୍ରୟୋଜନତା ଅଛି। ତା ସହିତ ଠାକୁର କିନ୍ତୁ ମଣିଷର ପରିବାର ଜୀବନରେ ପିତା ମାତାଙ୍କ ଉପରେ ଭଲ ପାଇବାଟାକୁ ମଧ୍ୟ ଠାକୁର ଜୋର ଦେଇଛନ୍ତି। କାରଣ ପିତା ମାତାଙ୍କ ସହିତ ଯଦି ଭଲ ପାଇବାଟା ଆମର ଥାଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ଆଚାର୍ଯ୍ୟନିଷ୍ଠ ହବାରେ ସହାୟକ ହେଇ ଉଠେ, ଗୁରୁନିଷ୍ଠ ହେଇ ଉଠେ। ଗୁରୁନିଷ୍ଠ ମଣିଷ ପିତା ମାତାଙ୍କୁ ତ ଭଲ ପାଇବ ହିଁ ପାଇବ, କିନ୍ତୁ ମଣିଷର ଇମିଡିଏଟ ଏନଭାୟରନମେଣ୍ଟ ଅତି ସହଜରେ ମଣିଷ ଜୀବନକୁ ଇମ୍ପ୍ରେସ କରିବାର, ବାପାଙ୍କର ଚରିତ୍ର, ବାପାଙ୍କର ବ୍ୟକ୍ତିତ୍ୱ, ମାଙ୍କର ବ୍ୟକ୍ତିତ୍ୱ, ମାଙ୍କର ଚରିତ୍ର ଯେତେ ବେଶୀ ଭାବରେ ରେଖାପାତ କରେ, କାରଣ ବାପା ମା ତାଙ୍କ ପାଖରେ ମାନେ ଯାହାକୁ କୁହାଯାଏ, ସେମାନେ ହୁଏତ ବ୍ରହ୍ମ ଜ୍ଞାନର ଅଧିକାରୀ ନୁହନ୍ତି, କିନ୍ତୁ ସେମାନେ ପରିଚର୍ଯ୍ୟ ଗୁରୁ, ପରିଚର୍ଯା କରି ଦେଖେଇ ଦିଅନ୍ତି ଜୀବନର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଜୀବନ ଯୋଉ ବୁଝାମଣା। ଗୋଟେ ପରିବାର ଜୀବନଟା ଗୋଟେ ଛୋଟ ଦୁନିଆ ଭିତରେ ସମଗ୍ର ବିଶ୍ୱର ନକ୍ସାଟା ଠାକୁର ଦେଖିଛନ୍ତି। ଗୋଟେ ଛୋଟ ପିଲାଟେ ତାର, ସିଏ ଯଦି ତାର ବାପାଙ୍କର ବ୍ୟକ୍ତିତ୍ୱକୁ ଶ୍ରଦ୍ଧା କରେ, ବାପାଙ୍କ ଚରିତ୍ରକୁ ଶ୍ରଦ୍ଧା କରେ, ମାଙ୍କର ବ୍ୟକ୍ତିତ୍ୱ ଚରିତ୍ରକୁ ଯଦି ଉଦ୍ଭାସିତ କରେ, ପରିପ୍ରକାଶ କରେଇ ଦେଇପାରେ ତା ଜୀବନରେ ଶ୍ରଦ୍ଧା ଦ୍ଵାରା, ଭକ୍ତି ଦ୍ଵାରା। ସେଇଥିପାଇଁ ତ ଠାକୁର ବାପାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ପ୍ରତି ଶ୍ରଦ୍ଧା ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। ପିତା ଥି ଶ୍ରଦ୍ଧା ମାଠି ଟାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ। ପିତାଙ୍କ ପ୍ରତି ଶ୍ରଦ୍ଧା, ମା ପ୍ରତି ଟାଣ। ଠାକୁର ପୁଣି କହୁଛନ୍ତି, ପିତାଇ ଜେନେ ସ୍ୱର୍ଗ তোমার, ଧୃତି ସତ୍ତା ପିତାର, ଧୃତି ସତ୍ତା ପିତାଇ ଯେ, ପିତାଇ ଜେନେ ଯେନ ସ୍ୱର୍ଗ তোমার। ଜାଣି ରଖ, ବାପା ହଉଛନ୍ତି ତୋର ସ୍ୱର୍ଗ। ଧୃତି ସତ୍ତା ପିତାଇ ଯେ, সব উপরেই ଗୋଡ଼ା ପିତା, ସାର୍ଥକତା ତାର ମାଝେ। ସବୁଥିରେ ମନେ ରଖିବୁ, ତୋ ଜୀବନର ଗୋଡ ମୂଳ ଜିନିଷଟା ହଉଛି ତୋର ପିତା। ପିତାଙ୍କ ଦ୍ଵାରା ହିଁ ତୋ ଜନ୍ମଟା ସମ୍ଭବ ହେଇଛି। ତେଣୁ ପିତୃନିଷ୍ଠା, ଶିଷ୍ଟାଚାର ଆର ଶୁଭ ସୁନ୍ଦର ବ୍ୟବହାର, ପିତାଙ୍କ ପ୍ରତି ନିଷ୍ଠା, ଶିଷ୍ଟାଚାର ଏବଂ ଶୁଭ ସୁନ୍ଦର ବ୍ୟବହାର ଯଦି ତୋର ରୁହେ, ପିତାଙ୍କ ପ୍ରତି, ମାତାଙ୍କ ପ୍ରତି, ପରିବାର ପ୍ରତି, ପ୍ରତ୍ୟେକଙ୍କ ପ୍ରତି ନିୟନ୍ତ୍ରିତ କରେ ଜୀବନ। ପିତୃଶ୍ରଦ୍ଧା, ମାତୃଶ୍ରଦ୍ଧା ଏବଂ ପରିବାର ପରିଜନଙ୍କ ପ୍ରତି, ଗୁରୁ ଗୁରୁଜନଙ୍କ ପ୍ରତି ଭଲ ପାଇବା, ସମ୍ମାନ, ଛୋଟମାନଙ୍କ ପ୍ରତି ଯୋଉ ଶ୍ରଦ୍ଧା, ଭଲ ପାଇବା, ସମ୍ମାନ, ଏଇଟା ମଣିଷର ଜୀବନକୁ ନିୟନ୍ତ୍ରିତ କରେ, ନିୟନ୍ତ୍ରିତ କରେ ଜୀବନ। ନିଏ ଅଶେଷ ଉପଚାର। ମଣିଷ ଜୀବନର ଅନେକ ଉପଚାର, ଅନେକ କିଛି ସାମଗ୍ରୀ, ତା ଜୀବନରେ ଅନେକ କିଛି ସୁନ୍ଦର ଏଲିମେଣ୍ଟ, ଜୀବନକୁ ଉପଭୋଗ କରିବାର, ଜୀବନକୁ ସାର୍ଥକ କରିବାର, ଜୀବନକୁ ସୁବିନ୍ୟସ୍ତ କରିବାର, ଜୀବନକୁ ଉପଭୋଗ କରିବାର ଅନେକ ସାମଗ୍ରୀ ମଣିଷ ପାଏ ଯଦି ପରିବାର ଭିତରେ ପିତୃଭକ୍ତ ସେ ଛୁଆଟା ହେଇଥାଏ, ମାତୃଭକ୍ତ ହେଇଥାଏ, ଗୁରୁ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଥାଏ, ସାନମାନଙ୍କ ପ୍ରତି ଶ୍ରଦ୍ଧା ଥାଏ, ତାହେଲେ ତାର ଚରିତ୍ରଟା ନିୟନ୍ତ୍ରିତ ହୁଏ, ତାର ବ୍ୟକ୍ତିତ୍ୱଟା ସାବୁତ ହୁଏ, ବ୍ୟକ୍ତିତ୍ୱଟା ନିୟନ୍ତ୍ରିତ ହୁଏ। ସେଇଥିପାଇଁ ନିଜର ପରିବାରଟା ହଉଛି ଗୋଟେ ବଡ ୟୁନିଭର୍ସିଟି, ଯୋଉଥିରେ ମଣିଷ ଅନେକ କିଛି ଶିଖିବାର ସୁଯୋଗ ପାଏ। ଠାକୁର କହୁଛନ୍ତି, ପିତା ମାତାର ପ୍ରିୟ ହବାକୁ ଚେଷ୍ଟା କର। ବାପା ଯେମିତି ତୁମକୁ ତମର ଚରିତ୍ର, ତମର ପିତା ମାତାର ପ୍ରିୟ ହବାକୁ ହେଲେ ବାପାଙ୍କର ମନୋବୃତ୍ତି ଶାଳୀନ ହବାକୁ ପଡିବ, ମାଙ୍କର ପ୍ରିୟ ହବାକୁ ହେଲେ ମାଙ୍କର ମନୋବୃତ୍ତି ଶାଳୀନ ହବାକୁ ପଡିବ। ଯୋଉ ପିତା ଏବଂ ମାତା ଗୁରୁ ପୁରୁଷୋତ୍ତମଙ୍କ ଆଦର୍ଶକୁ କେନ୍ଦ୍ର କରି ଯୋଉ ପରିବାରରେ ଚାଲିଛନ୍ତି, ସେଇଟା ଚାହାନ୍ତି ଠାକୁର ଯେ ପିତା ମାତା ତାଙ୍କ ଆଗରେ ଜଣେ ପୁରୁଷୋତ୍ତମ ଆଦର୍ଶ ଥିବେ, ଯାହା ଦ୍ଵାରା ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଏମିତି ଭାବରେ ତିଆରି ହେଇଥିବ, ସନ୍ତାନ ସନ୍ତତି ମାନଙ୍କ ପାଖରେ ବାପାଙ୍କର ଚରିତ୍ର ବ୍ୟକ୍ତିତ୍ୱଟାର ମ୍ୟାଗ୍ନେଟିକ ପୁଲ ଏତେ ଡେନ୍ସ ହେଇଥିବ, ଏତେ ଗମ୍ଭୀର ହେଇଥିବ, ଏତେ ସୁଦୃଢ ହେଇଥିବ, ପିଲାଟା ଅନୁଭବ କରିବ ମୋ ବାପାଙ୍କ ଭଳିଆ ବାପା ପୃଥିବୀରେ ନାହାନ୍ତି, ଏଭଳି ବାପାଙ୍କ ପାଖରେ ଜନ୍ମ ନେଇ ମୋ ଜୀବନଟା ମୋର ସାର୍ଥକ ହେଇଛି। ମାଙ୍କର ସ୍ନେହ ଶ୍ରଦ୍ଧାକୁ ଅନୁଭବ କରି ଗୋଟେ ସନ୍ତାନଟେ ଅନୁଭବ କରିବ ଯେ ଏ ପ୍ରକାର ମା ଜୀବନରେ ସାଧନା ଥିଲେ ମିଳେ, ତପଶ୍ଚର୍ଯ୍ୟା ଥିଲେ ମିଳେ। ଏଇ ପ୍ରକାର ବାପା ମାଙ୍କର କୂଳମଣ୍ଡନ କରି ମୁଁ ଆସିଛି ଯେ ମୋ ଜୀବନଟା ସାର୍ଥକ ହେଇ ଉଠିଛି। ଏଇ ପ୍ରକାର ଭାବନା, ଏଇ ପ୍ରକାର ଚିନ୍ତନ ଯୋଉ ପିଲାଟାର ଥିବ, ସେଇ ପିଲା ବାପାଙ୍କର ସଂସ୍କାର, ମାଙ୍କର ସଂସ୍କାର, ପିତୃକୃଷ୍ଟି ମାତୃକୃଷ୍ଟିକୁ ସମ୍ମାନ ଦବାର ଗୋଟେ ମାନସିକତା ସୃଷ୍ଟି ହବ। ପିତୃକୃଷ୍ଟି ମାତୃକୃଷ୍ଟିକୁ ନିଜ ଜୀବନରେ ଚରିତାର୍ଥ କରିବା, ନିଜ ଜୀବନରେ ରୂପାନ୍ତରିତ କରିବା, ନିଜ ଜୀବନରେ ଫୁଟେଇ ତୋଳିବାର ଗୋଟେ ଆବଶ୍ୟକତା ହବ। ଅନୁଭବ କରିବ ତାର କୂଳ ଗୌରବ, ତାର ବଂଶର ମର୍ଯ୍ୟାଦା, ତା ବଂଶର ଐତିହ୍ୟ, ତା ବଂଶର କୂଳ କୃଷ୍ଟିଟା ଏମିତି ଭାବରେ ବାପା ମା ତାର ତୁଳି ଧରିଥିବେ ସନ୍ତାନ ସନ୍ତତି ମାନଙ୍କ ଆଗରେ। ସେ ଅନୁଭବ କରିବ, ମୁଁ ଏଇ ପ୍ରକାର ବଂଶରେ ଜନ୍ମ ନେଇ ମୁଁ ଧନ୍ୟ ହେଇଛି, ମୁଁ ଏଇ ବଂଶର କୂଳଟାକୁ ରକ୍ଷା କରିବି, ଏଇ ବଂଶର ଗାରିମା ଐତିହ୍ୟଟାକୁ ରକ୍ଷା କରିବି। ମଣିଷର ବ୍ୟକ୍ତିତ୍ୱ, ବ୍ୟକ୍ତି ଜୀବନ କଥା କହୁଥିଲେ, ବ୍ୟକ୍ତି ଜୀବନଟା ଗରିମା ମଣ୍ଡିତ ହବ କୋଉଥିରେ? ନିଜର କୂଳକୃଷ୍ଟି, ଉନ୍ନତ କୂଳକୃଷ୍ଟି ଯଦି ଗୋଟେ ବ୍ୟକ୍ତି ଜୀବନରେ ପରିପ୍ରକାଶ ପାଏ। ଉନ୍ନତ କୂଳକୃଷ୍ଟି ଗୋଟିଏ ଗୋଟିଏ ମୁହୂର୍ତ୍ତରେ ହୁଏ ନା, ଜନ୍ମ ଜନ୍ମାନ୍ତର ସାଧନା ଦ୍ଵାରା ହିଁ ହୁଏ। ତା ପାଇଁ ବାପା ମାଙ୍କୁ ନିଶ୍ଚିତ ଭାବରେ ଗୁରୁ ପୁରୁଷୋତ୍ତମଙ୍କର ପାଦ ପଙ୍କଜକୁ ଯିବାକୁ ପଡିବ। ଠାକୁର କହୁଛନ୍ତି, ପିତା ମାତାର ପ୍ରିୟ ତୁମେ ହବାକୁ ଚେଷ୍ଟା କର। ପିତା ମାତାର ପ୍ରିୟ ତୁମେ ଯତই হবে ଊର୍ଜ ନয়। ପିତା ମାତାଙ୍କର ଯେତେ ପ୍ରିୟ ହବ, ଯେତେ ତାଙ୍କର ଭଲ ପାଇବାର ବସ୍ତୁ ହେଇ ଛିଡା ହବ, ବାପା ଅନୁଭବ କରିବେ ଏଇ ପ୍ରକାର ସନ୍ତାନ ପାଇଁ ମୋ ଜୀବନ ଧନ୍ୟ ହେଇଛି, ମୁଁ କୃତାର୍ଥ ହେଇଛି। ମୁଁ ଚାଲିଗଲା ପରେ ମୋର କୂଳ ବଂଶ ଗାରିମା ଐତିହ୍ୟ କୌଣସି ହାଲତରେ ଏଟା ନିମ୍ନଗାମୀ ହବ ନାହିଁ। ମୋ ପରେ ପରେ ବାପା ଆନନ୍ଦରେ ନିଶ୍ୱାସ ମାରିବେ। ମୃତ୍ୟୁ ସମୟରେ ମଧ୍ୟ ମୁଁ ଚାଲି ହୁଏତ ଆଜି ଚାଲି ଯାଉଛି, ନିଶ୍ଚିତ ଭାବରେ ଏଇ ବଂଶରେ ମତେ ଏଇ ଛୁଆଟା ନିଶ୍ଚିତ ଭାବରେ ପୁଣି ମତେ ଲ୍ୟାଣ୍ଡ କରେଇବ। ମୋର ସତ୍ତା ଏଇ ବାପା ଅନୁଭବ କରିବେ, ୟାରି ସନ୍ତାନ ହିଁ ମୁଁ ଜନ୍ମ ନିଅନ୍ତି କି ଆଉ ଥରେ ଏଇ ପରିବାର ଭିତରେ, ଏଇ କୂଳ ଐତିହ୍ୟ ଭିତରେ ମୁଁ ଆଉ ଥରେ ଜୀବନକୁ ମୋର ପ୍ରତିପାଦିତ କରନ୍ତି। ଏଇଭଳିଆ ରେତଧାରା ଭିତରେ ଆମେ ଯାହା ଦେଖୁଛୁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ପରିବାର ଜୀବନଟା ରଖିଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଦାଦା, ଶ୍ରୀ ଶ୍ରୀ ବାବା ଆଜିର ଆଚାର୍ଯ୍ୟ ଦେବ ଏବଂ ଶ୍ରୀ ଶ୍ରୀ ଅରବିନ୍ଦ, ସେମାନଙ୍କ ଭିତରେ ଆମେ ଦେଖୁଛେ ସେମାନଙ୍କର ସବୁଠାରୁ ବଡ ବଡ ଜିନିଷ ବାପାଙ୍କର କୂଳର ଯୋଉ କୃଷ୍ଟିଟା, କୂଳ ଯୋଉ ସଂସ୍କାରଟା, ସମସ୍ତେ ଯଥେଷ୍ଟ ଭାବରେ ଶିକ୍ଷିତ, କିନ୍ତୁ ସମସ୍ତଙ୍କର ଜୀବନର ଗୋଟିଏ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା, ଯେଟା ତାଙ୍କର କୂଳ କୃଷ୍ଟି। ଆମ ଆଗରେ ସେଇ ପରିବାରଟା ଯୋଉଟା I opener, ଯଥେଷ୍ଟ ପରିବାରରେ ଯଥେଷ୍ଟ ଭାବରେ ସେମାନେ ଯଥେଷ୍ଟ ଶିକ୍ଷାର ଅଧିକାରୀ, ଯଥେଷ୍ଟ ଧୀ ଶକ୍ତିର ଅଧିକାରୀ ସେମାନେ, କିନ୍ତୁ ଜୀବନରେ ତାଙ୍କର ସାଧନା ଦେଖନ୍ତୁ, ଜୀବନରେ ତାଙ୍କର କର୍ମଟା ଦେଖନ୍ତୁ, କେବଳ ସେଇ ସଂସ୍କାରଟାକୁ ଯାହା ଶ୍ରୀ ଶ୍ରୀ ଠାକୁର ରଖି ଯାଇଛନ୍ତି। ତାଙ୍କ ପୂର୍ବ ପୁରୁଷର କଥା ତ ମାନେ କହିଲେ ନ ସରେ। ସେଇ ସଂସ୍କାରଟାକୁ ମାନେ ପୁରୁଷାନୁକ୍ରମିକ ଭାବରେ ରେତଧାରା ଭିତରେ ଆହୁରି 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 କେତେ ଭାବରେ ବିକଶିତ କରି ଚାଲିଛନ୍ତି। କମ ବୟସରୁ ଆମେ ଦେଖିବାକୁ ପାଉଛୁ। ମାତ୍ର ଶ୍ରୀ ଶ୍ରୀ ଅରବିନ୍ଦଙ୍କର ବୟସ ଆପଣମାନେ ଦେଖୁଥିବେ କେତେ କମ ବୟସ, କିନ୍ତୁ କେତେ ମ୍ୟାଗ୍ନେଟିକ ପର୍ସନାଲିଟି। ଆମ ସମସ୍ତଙ୍କର ଅନ୍ତର୍ଜଗତରେ ସିଏ ଗୋଟିଏ ମାନେ ସମ୍ମାନର ପାତ୍ର, ସମ୍ମାନର ବ୍ୟକ୍ତିତ୍ୱ ହିସାବରେ ଆଜି ବିଭାମଣ୍ଡିତ ହେଇ ତୋଳିଛନ୍ତି। ଗୋଟେ ପଦ କଥା ଯଦି ଚାଲି ଆସିବେ, ଯଦି ଜୀବନରେ ଯଦି କେତେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଟିକଟ କାଟି ଚାଲି ଆସିବେ, ଯଶୁଡିରେ ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିବି। ଚିନ୍ତା କରି କେତେ ଭରସାର କଥା, କେତେ ଆପଣାର ମଣିଷଟିଏ ହେଲେ ଏତେ କଥା କହିପାରିବ କେତେ କମ ବୟସରୁ। କାରଣ ବୟସ ତାଙ୍କ ପାଖରେ ବାଧକ ସାଜେନା, ତାଙ୍କର ରକ୍ତ ଭିତରେ ସେଇ କୃଷ୍ଟିଟା ମାନେ ମଣ୍ଡିତ ହେଇଅଛି। ଆମ ପୁଅଟା ଆମରି ଭଳିଆ ନୁହେଁ, ଏଇଥିପାଇଁ ଆମର ସେଇ କଲଚରଟା ହେଇନାହିଁ। ପୁରୁଷୋତ୍ତମକୁ ଧରି ଏଇ ପିଢିରେ, ଏଇ ପୁରୁଷରେ ହୁଏତ ପୁରୁଷ ଦୁଇ ପୁରୁଷ ଧରି ସେଇ କଲଚରଟା ଆରମ୍ଭ ହେଇଛି। ଠାକୁର ଚାହିଁଛନ୍ତି ସେଇ ଆର୍ଯ୍ୟ ମାନଙ୍କର ସେଇ କୂଳ କୃଷ୍ଟିଟାକୁ କେମିତି କାୟମ ରଖିବେ। ଠାକୁର କହୁଛୁ, ପିତା ମାତାর প্রিয় তুমি যতই হবে অর্জনায়, দুনিয়াটাও তেমনি করে তলবে তোমায় বর্ধনায়। ଦୁନିଆଟା ମଧ୍ୟ ତମ ପାଖରେ ସେମିତି ବର୍ଦ୍ଧନାର ବସ୍ତୁ ହେଇ ଛିଡା ହବ। ଆଉ ଗୋଟେ ବଡ ଜିନିଷ ହଉଛି ମଣିଷ ଜୀବନ ଯୋଉ ମାନେ ବ୍ୟବହାର, ବ୍ୟକ୍ତି ଜୀବନ। ଆଉ ଗୋଟେ ବଡ ଜିନିଷ, ପରିବେଶ ଆମେ ଜନ୍ମ ନେଇଛୁ, ପରିବେଶକୁ ଆପଣାର କରିବାକୁ ପଡିବ। ଏଇ କଥାଟା କହିବା ପାଇଁ ଯେ ଠାକୁର କହୁଛନ୍ତି, ହୃଦୟଟାକୁ ମାନେ ଗୋଟେ ଭଲ ପାଇବାର ଗୋଟେ ଖଣି ବୋଲି ତିଆରି କରିବାକୁ ପଡିବ। হৃদয় দিয়ে হৃদয় কেনা, সেবা দিয়ে সেবা, স্বভাব দিয়ে ସ୍ୱଭାବ କେନା, ବିଭବ ଆନୁକ ସ୍ୱଭାବ। ହୃଦୟ ଦେଇ ହୃଦୟ କିଣିବାକୁ ହୁଏ, ସେବା ଦେଇ ସେବା କିଣିବାକୁ ହୁଏ, ସ୍ୱଭାବ ଦେଇ ସ୍ୱଭାବଟାକୁ କିଣିବାକୁ ହୁଏ। ଏଇଟା ଯଦି ହେଇଯାଏ, ମଣିଷ ଜୀବନରେ ବିଭବ ଆଉ ରହିବ ନାହିଁ, ଅନ୍ୟ କୋଉଠି ରହିବ ନାହିଁ, ଆମରି ଚରିତ୍ରରେ ଫୁଟି ଉଠିବ। କଥାয় ଯଦି ମିଷ୍ଟ ଫୁଟେ সোহাগ ବ୍ୟବହାରେ, କଥାରେ ଯଦି ମିଷ୍ଟତା ଥାଏ ଆଉ ବ୍ୟବହାର ଯଦି সোহাଗ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଦରଦି ତୁଇ ଅନେକ ପାବି, ଅନେକ ଲୋକଙ୍କ ପାଖରୁ ତୁ ଦରଦ ପାଇବୁ, ସ୍ନେହ ଶ୍ରଦ୍ଧା ପାଇବୁ, ଆପଣାର କରିନେବୁ ଅନେକ ମଣିଷ ତୁମକୁ। ଦରଦି ତୁଇ ଅନେକ ପାବି, ଅନ୍ତରେ ବାଇରେ, ହୃଦୟରେ ମଧ୍ୟ ଶାନ୍ତି ପାଇବୁ, ହୃଦୟରେ ମଧ୍ୟ ଦରଦ ପାଇବୁ, ବାହାରେ ମଧ୍ୟ, ବାହାର ଦୁନିଆରେ ମଧ୍ୟ ଅନେକ ଭାବରେ ଜୀବନରେ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଆନନ୍ଦର ତୁ ଅଧିକାରୀ ହେବୁ। ଯାହା ହଉ, ସତ୍ସଙ୍ଗର ଗୋଟେ ସମୟ ଅଛି, ମାନେ ବ୍ୟକ୍ତି ଜୀବନଟା ଏମିତି ଗୋଟେ ଜୀବନ ଯାହା ଯୋଉଟା କି ମଝିରେ ରହିଯାଇଛି। ତା ପୂର୍ବରୁ ମାନେ ପିତାମାତାଙ୍କର ଜୀବନ ବା ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରିବେଶ ଜୀବନଟା ରହିଯାଉଛି। ସେଇଥିପାଇଁ ଏଇଟା ଗୋଟେ ମିଟିଂ ଗ୍ରାଉଣ୍ଡ କହିଲେ ଅତ୍ୟୁକ୍ତି ହବନି। ଏଇ ବ୍ୟକ୍ତିଗତ ଜୀବନ ହିଁ ସବୁ କିଛିକୁ ଯାହା କୁହାଯାଏ ଡିଟରମାଇନ କରୁଛି। ମୋର ଦାମ୍ପତ୍ୟ ଜୀବନ, ମୋର ପରିବାର ଜୀବନ, ମୋର ସମାଜ ଜୀବନ, ମୋର ରାଷ୍ଟ୍ର ଜୀବନଟା ଏଇ ବ୍ୟକ୍ତିଗତ ଜୀବନ ଉପରେ ହିଁ ନିର୍ଭର କରୁଛି। ସବୁଠାରୁ ବଡ ଜିନିଷ ହଉଛି ଈଶ୍ୱରଙ୍କ ପ୍ରତି, ପ୍ରେଷ୍ଠଙ୍କ ପ୍ରତି, ଆଚାର୍ଯ୍ୟ ଦେବଙ୍କ ପ୍ରତି ଶ୍ରଦ୍ଧା, ନିଷ୍ଠା। ଠାକୁର ଗୋଟେ ଉଦାହରଣ ଦେଇ କହୁଛନ୍ତି, কুকুরের থাকলে প্রভু ভক্তি আনুগত্য প্রীতি প্রবল, প্রভুর নির্দেশ ছাড়া খায় না, লোভনীয় যা থাকে সকল, প্রভুর বিরহে জীবন ত্যজে। অনেক কুকুর এমনি দেখো, ওই কুকুরের থাকলে প্রভু ভক্তি, ওটা କୁକୁର ସାମାନ୍ୟ ଗୋଟେ ଇତର ପ୍ରାଣୀ, ତାର ଯଦି ବି ପ୍ରଭୁ ଭକ୍ତି ଥାଏ, ଆନୁଗତ୍ୟ ପ୍ରୀତି ପ୍ରବଳ, ତାର ପ୍ରଭୁ ପ୍ରତି ତାର ଆନୁଗତ୍ୟ ଥାଏ, ପ୍ରୀତି ଥାଏ, ପ୍ରବଳ ହେଇକି ଉଠେ। ପ୍ରଭୁର ନିର୍ଦ୍ଦେଶ ଛଡା ଖାଏ ନା। ଲୋଭନୀୟ ଯା থাকে সকল, ଯେତେ ଲୋଭନୀୟ ଜିନିଷ ଦିଅ ନା କାହିଁକି, ପ୍ରଭୁର ଇଙ୍ଗିତ ନହେଲେ ସେ ସେଥିରେ ମୁହଁ ହିଁ ମାରିବ ନାହିଁ। ପ୍ରଭୁ ଭକ୍ତ କୁକୁର ଏପରି। ଆଉ ପ୍ରଭୁର ବିରହେ ଜୀବନ ଅନେକ କୁକୁରକୁ ଦେଖାଯାଇଛି। ପ୍ରଭୁର ବିରହେ ଜୀବନ ତେଜେ ଅନେକ କୁକୁର ଏমনি ଦେଖେ, ଅନେକ କୁକୁର ଦେଖାଯାଏ, ପ୍ରଭୁ ମରିଗଲା ପରେ ସିଏ ଆଉ ବେଶୀ ଦିନ ବଞ୍ଚେ ନା, ତା ଜୀବନ ବି ଚାଲିଯାଏ। ପ୍ରଭୁଙ୍କ ଜୀବନ ସହିତ ତା ଜୀବନଟା ଏତେ ଭାବରେ ଟ୍ୟୁନ ହେଇକି ଥାଏ। ନିଷ୍ଠା ଅନୁଗତ୍ୟ କୃତି, ପ୍ରଭୁଙ୍କ ପାଇଁ, ଆଚାର୍ଯ୍ୟଙ୍କ ପାଇଁ ନିଷ୍ଠା ଅନୁଗତ୍ୟ କୃତି। ଦେଖେ ବୁଝ ତାର, ତାଠୁ ଶିଖ, ତା ପାଖରୁ ମଧ୍ୟ ମଣିଷ ଶିଖିବା ଅଛି। ପ୍ରକୃତରେ ଇଷ୍ଟ ନିଷ୍ଠା, ପୁରୁଷୋତ୍ତମ ନିଷ୍ଠା, ଆଚାର୍ଯ୍ୟ ନିଷ୍ଠା ବ୍ୟକ୍ତିଗତ ଜୀବନର ଏକମାତ୍ର କାଟାଲିଷ୍ଟ, ଯେଉଁ ଉତ୍ପେଦକ ମଣିଷର ଜୀବନର କେମିକାଲ ରିଆକ୍ସନରେ ସାହାଯ୍ୟ କରେ, ମଣିଷଟାକୁ ସୁବିନ୍ୟସ୍ତ କରେ, ବିଭିନ୍ନ ପ୍ରକାର ଚରିତ୍ରରେ ବିନ୍ୟସ୍ତ ଆଣି ଦେଇପାରେ। ସବୁ ଦୁନିଆରେ, ବ୍ୟକ୍ତିଗତ ଦୁନିଆରେ, ଦାମ୍ପତ୍ୟ ଦୁନିଆରେ, ଶିକ୍ଷାର ଦୁନିଆରେ, ସମାଜ ନୀତି ଦୁନିଆରେ, ରାଷ୍ଟ୍ର ଦୁନିଆରେ ମଣିଷର ଚରିତ୍ରଟାକୁ ସୁନ୍ଦର ସାର୍ଥକ କରି ତୋଳେ ପ୍ରତ୍ୟେକଟି ପରିବେଶ ପାଇଁ। ଆଉ ତାର ମୂଳ ଜିନିଷ ହଉଛି ଗୁରୁ ନିଷ୍ଠା, ଈଶ୍ୱର ନିଷ୍ଠା, ପୁରୁଷୋତ୍ତମ ନିଷ୍ଠା, ଆଚାର୍ଯ୍ୟ ନିଷ୍ଠା। ଆସନ୍ତୁ, ପୂଜ୍ୟପାଦ ଦାଦା ଯୋଉ ଚାହିଁଛନ୍ତି, ପ୍ରତ୍ୟେକଟା ମଣିଷକୁ ସେ ଈଶ୍ୱରଙ୍କ ସହିତ ଯୁକ୍ତ କରିବାକୁ ପଡିବ, ସେ ଗୁରୁ ପୁରୁଷୋତ୍ତମ ଦକ୍ଷ ଦୀକ୍ଷାରେ ଯୁକ୍ତ କରିବାକୁ ପଡିବ, ଦୀକ୍ଷିତ କରିବାକୁ ପଡିବ, ସତ୍ମନ୍ତ୍ରରେ ଅଭିମନ୍ତ୍ରିତ କରିବାକୁ ପଡିବ। ନହେଲେ ଏଇ ମଣିଷ ସଭ୍ୟତାକୁ ରକ୍ଷା କରିବାର there is no second way out. The only way is to make each and every people integrated in the common ideal, the present Purushottam of the era. ତାରି ଭିତରେ ଆମ ଜୀବନର ସାର୍ଥକତା ଅଛି। ତାରି ଭିତରେ ଦେଇକି ସେଇ ଯଜନ ଯାଜନିଷ୍ଠ ବୃତ୍ତି ସୁସ୍ଥ ସଦାଚାର ଭିତରେ ଦେଇ ହିଁ ମଣିଷ ଯେତେବେଳେ ଗୁରୁନିଷ୍ଠ ଜୀବନ ଯାପନ କରେ, ତାଙ୍କରି ମନନ କରେ, ତାଙ୍କରି ଚିନ୍ତନ କରେ, ତାଙ୍କରି କଥାକୁ, ତାଙ୍କରି ଜୀବନ ଦର୍ଶନକୁ ବାସ୍ତବାୟିତ କରିବା ପାଇଁ ଯେତେବେଳେ ମଣିଷ ଏନର୍ଜିଟା ୟୁଟିଲାଇଜ କରେ, ତାରି ଭିତରେ ମଣିଷ ଜୀବନଟାକୁ ଉପଭୋଗ କରେ। ତାରି ଭିତରେ କିନ୍ତୁ ଆମ ଅଜାଣତରେ ଯାଜନ ଯେମିତିକା ଯଜନ ଯେମିତିକା ଟ୍ୱାଇସ୍ ବ୍ଲେସ୍ଡ। ଯିଏ ଯଜନ କରୁଛି ତାର, ଯାହାକୁ କରୁଛି ତାର ଯେମିତି ଲାଭ, ଯିଏ କରୁଛି ନିଜେ ତାର ମଧ୍ୟ ସେମିତି ଲାଭ। ଅର୍ଥାତ୍ ତା ମଧ୍ୟରେ ମଧ୍ୟ ଯଜନ ଯାଜନ ଇଷ୍ଟବୃତ୍ତି ସୁସ୍ଥ ସଦାଚାର ଭିତରେ ହିଁ ମଣିଷର ବ୍ୟକ୍ତିଗତ ଜୀବନର ସାର୍ଥକତା ହିଁ ରହିଛି। ଆସନ୍ତୁ, ପ୍ରଭୁଙ୍କର ପାଦ ପଙ୍କଜରେ ଆପଣ ମାନଙ୍କ ସମସ୍ତଙ୍କର ଶାନ୍ତି, ସୁସ୍ଥ, ସୁଦୀର୍ଘ ଇଷ୍ଟ ରାମ ଜୀବନ ପ୍ରଭୁଙ୍କର ପାଦ ପଙ୍କଜ ପ୍ରାର୍ଥନା କରିବା ସହିତ ବ୍ୟକ୍ତିଗତ ଭାବରେ ଏତିକି ପ୍ରାର୍ଥନା କରେ, ପ୍ରଭୁ তোমার ইচ্ছা করতে প্রভু নিটোল চলতে পারি, মন বিবেকের শরীর দিয়ে দেখতে শুনতে বুঝতে পারি, এই তো আমার চাহিদা প্রভু, এই তো আমার জীবন চলন। আগল ভয় এই হৃদয়ে অটল হোক তোমার আসন। বন্দে পুরুষোত্তমম। জয় গুরু দাদা।